ଗତ ଅଧ୍ୟାୟରେ ଆମେ ଭାରତୀୟ ସମାଜଶାସ୍ତ୍ର ଅନ୍ତର୍ଗତ ଜନଜାତି ସମୂହ, ତାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜି ସେଇ ଜନଜାତି ସମୂହ ବା ଆଦିବାସୀ ସମୂହମାନଙ୍କର ବୃତ୍ତି ଏବଂ ଜଙ୍ଗଲ ସହିତ ସେମାନଙ୍କର ସମ୍ପର୍କ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ଯେ ସେମାନଙ୍କର ସମସ୍ୟା ଗୁଡ଼ିକ କ'ଣ ଏବଂ ସରକାର ସେମାନଙ୍କ ସମସ୍ୟା ସମାଧାନ ପାଇଁ କେଉଁ କେଉଁ ଉପାୟମାନ ଅବଲମ୍ବନ କରିଛନ୍ତି, କେଉଁ କେଉଁ ସୁବିଧା ସୁଯୋଗମାନ ସେମାନଙ୍କ ପାଇଁ ଉପସ୍ଥାପନ କରିଛନ୍ତି। ପ୍ରଥମେ ଦେଖିବା ଯେ ଯଦି ବୃତ୍ତିଗତ ଆଧାରରେ ଆଲୋଚନା ଆଗକୁ ବଢ଼ାଇବା, ତାହେଲେ ସେଥିରେ ଜନଜାତିର ଲୋକମାନେ ମୁଖ୍ୟତଃ ପ୍ରକୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। କାଳକ୍ରମେ ସେ ପ୍ରକୃତି ସହିତ ଯେଉଁ ଘନିଷ୍ଠତା ଥିଲା, ସେଥିରେ ବ୍ୟତିକ୍ରମ ଦୃଷ୍ଟିଗୋଚର ହେଲା। ପ୍ରକୃତି ଠାରୁ ଦୂରେଇ ଯାଇ ସେମାନେ ଯେତେବେଳେ ସଭ୍ୟ ସମାଜର ସଂସ୍ପର୍ଶରେ ଆସିଲେ, ଫଳସ୍ୱରୂପ ସେମାନେ ତାଙ୍କର ମୂଳ ବୃତ୍ତି, ଯେଉଁ ବୃତ୍ତି ସାଧାରଣତଃ ଜଙ୍ଗଲ ଉପରେ ନିର୍ଭର ଥିଲା, କାରଣ ସେମାନେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ପୂର୍ଣ୍ଣ ରୂପରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। ଜଙ୍ଗଲରୁ ଶିକାର କରିବା, ଫଳ ଫୁଲ, ଫଳମୂଳ ଏବଂ ଅନ୍ୟାନ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ସେଗୁଡ଼ିକୁ ବିକ୍ରୟ କରି ଯେଉଁ ଅର୍ଥ ଉପାର୍ଜନ କରୁଥିଲେ, ସେଇଟା ଥିଲା ସେମାନଙ୍କର ଜୀବନ ଜୀବିକାର ମୂଳ ଉତ୍ସ ବା ଆୟ। କିନ୍ତୁ କ୍ରମେ ସେମାନେ ବା ସେମାନଙ୍କ ମଧ୍ୟରୁ କେତେକ କୃଷି କାର୍ଯ୍ୟ ଆଡ଼କୁ ମନ ବଳାଇଥିଲେ। ତା ସହିତ କେତେକ କୃଷି ଶ୍ରମିକ ଭାବରେ ନିଜକୁ ନିୟୋଜିତ କରିଥିଲେ। କେତେ କ୍ଷେତ୍ରରେ କୁଟୀର ଶିଳ୍ପ ଏବଂ ନିର୍ମାଣ କାର୍ଯ୍ୟରେ ମଧ୍ୟ ସେମାନେ ନିଜକୁ ନିୟୋଜିତ କରି ଜୀବିକା ନିର୍ବାହ କରିଥିଲେ। ଅନ୍ୟ କେତେ କ୍ଷେତ୍ରରେ ଯେଉଁଠି ଖଣି ଖାଦାନର ସୁବିଧା ଅଛି, ସେଠାରେ ସେମାନେ କାର୍ଯ୍ୟ କରିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଅଳ୍ପ ସଂଖ୍ୟକ ସଦସ୍ୟ ସରକାରୀ ସୁବିଧାର ସୁଯୋଗ ନେଇଥିଲେ, ଅର୍ଥାତ୍ ସରକାରୀ ଚାକିରିରେ ସେମାନେ ସୁବିଧା ପାଇଥିଲେ। କିନ୍ତୁ ଅଧିକାଂଶ ଆଦିବାସୀ କୃଷି ଆଉ ଜଙ୍ଗଲ ଉପରେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି। ଜଙ୍ଗଲରୁ ସଂଗ୍ରହ ଡାଳ, ଫୁଲ, ଫଳ, କାଠ, ଚେରମୂଳି, ଜଙ୍ଗଲ ଜାତୀୟ ଦ୍ରବ୍ୟ ଥିଲା, ଯାହାର କି ସଭ୍ୟ ସମାଜରେ ଦାବି ଥିଲା, ଆବଶ୍ୟକ ଥିଲା, ସେମାନେ ଜଙ୍ଗଲରୁ ସଂଗ୍ରହ କରୁଥିଲେ। କିନ୍ତୁ ବ୍ରିଟିଶ ସମୟରେ ବ୍ରିଟିଶ ମାନଙ୍କର ଜଙ୍ଗଲ ପରିଚାଳନା ନୀତି ଜଙ୍ଗଲର ବ୍ୟବସାୟିକ ମୂଲ୍ୟ ବୃଦ୍ଧି କରିବା ସହିତ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇଁ ସେମାନେ ଅନେକ କଟକଣା ଜାରି କରିଥିଲେ। ଜଙ୍ଗଲ ହେଉଛି ସରକାରଙ୍କ ରାଜସ୍ୱର ବୃଦ୍ଧିର ଏକ ମହତ୍ୱପୂର୍ଣ୍ଣ ଉତ୍ସ। ତେଣୁ ସେଥିପାଇଁ ସେମାନେ କ'ଣ କଲେ ନା, ଜଙ୍ଗଲର ଯୋଉ କାଠ ଥିଲା, ଯୋଉ କାଠକୁ ଆଦିବାସୀମାନେ ଆଣି ବାହାରେ ବିକ୍ରୟ କରୁଥିଲେ, ତା ଉପରେ ରୋକ ଲଗେଇ ଦିଆଗଲା। ମୁଖ୍ୟତଃ ଶାଳ, ପିଆଶାଳ, ଶାଗୁଆନ ଏଇସବୁ କାଠ ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରିତ ହେଲା ଏବଂ ଏଗୁଡ଼ିକୁ ଜଙ୍ଗଲରୁ କାଟିବା ପାଇଁ କଟକଣା ଜାରି ହେଲା। ତେଣୁ ଏ ଯୋଉ କଟକଣା ସହିତ ଅନେକ ଆନୁଷଙ୍ଗିକ ପ୍ରୋବ୍ଲେମ ବା ସମସ୍ୟା ସୃଷ୍ଟି ହେଇଥିଲା। କ'ଣ ନା, ଗୋଟିଏ ପଟରେ କଟକଣା ଜାରି ହେଲା, କିନ୍ତୁ ଅନ୍ୟ ପଟରେ ନିରୀହ ଆଦିବାସୀ ମାନେ ନିୟମକୁ ଜଳାଞ୍ଜଳି ଦେଇ ବା କଟକଣାକୁ ଜଳାଞ୍ଜଳି ଦେଇ ଅମାନ୍ୟ କରି ଅପରାଧିକ ଭାବରେ ଚୋରାରେ ବା ବ୍ରିଟିଶର ଏବଂ ସରକାରୀ କର୍ମଚାରୀଙ୍କ ଅଜାଣତାରେ ଜଙ୍ଗଲରୁ କାଠ ଚୋରି କଲେ। କାଠ ମାଫିଆ ମାନେ ମଧ୍ୟ ଏଇ ଆଦିବାସୀମାନଙ୍କର ସହାୟତା ନେଇ ଜଙ୍ଗଲରୁ କାଠ ଚୋରି କଲେ। ଏହା ଫଳରେ କ'ଣ ହେଲା? ସେମାନେ ଅପରାଧିକ ପ୍ରବୃତ୍ତିରେ ନିଜକୁ ନିୟୋଜିତ କଲେ। ତେଣୁ ସେମାନେ ପରମ୍ପରାଗତ ଜଙ୍ଗଲ ଆଉ ଜମି ଉପରେ ଯୋଉ ଅଧିକାର ଥିଲା, ଏଇ ନୀତି ଫଳରେ ତାଙ୍କୁ ଆଉ ଜଙ୍ଗଲରେ ପ୍ରବେଶ କରିବା ପାଇଁ ଗୋଟେ ପଟେ ସୁଯୋଗ ମିଳିନଥିଲା। ଅନ୍ୟପଟେ ଯେତେବେଳେ 1927 ମସିହାରେ ଇଣ୍ଡିଆନ ଫରେଷ୍ଟ ଆକ୍ଟ ପାରିତ ହୋଇଥିଲା, ଯାହାଫଳରେ ଆଦିବାସୀମାନେ ମଧ୍ୟ ଜଙ୍ଗଲର ଯଦି ନିୟମକୁ ଭଙ୍ଗ କରୁଥିଲେ, ବ୍ରିଟିଶ ସରକାର ଏବଂ ବ୍ରିଟିଶ ସରକାରଙ୍କର ଅଧିକାରୀମାନେ ଆଦିବାସୀମାନଙ୍କର ଗୋଟିଏ ଛୋଟିଆ ଭୁଲ ପାଇଁ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଥିଲା। ଫଳରେ ଅନେକ ନିରୀହ ଆଦିବାସୀମାନେ ବ୍ରିଟିଶ ମାନଙ୍କର ଦଣ୍ଡ ବିଧାନରେ ଶୋଷଣ ହେଉଥିଲେ। ଆଇନର ବା ନୀତିର ଦୁରୁପଯୋଗ ଯୋଗୁଁ ସେମାନେ ଅନେକ ଶୋଷଣର ଶିକାର ହେଉଥିଲେ। ଏଇ ଯୋଉ ଆଇନ କାର୍ଯ୍ୟକ୍ରମ ବା କଟକଣା ଲାଗୁ କରାଗଲା, ତା ଫଳରେ କଣ ହେଲା? ଆଦିବାସୀମାନେ ଉଭୟ ଜମି ଏବଂ ଜୀବିକା ହରାଇବାକୁ ବସିଲେ। କାରଣ ନା, ଏହାର ମୁଖ୍ୟ କାରଣ ଥିଲା ବ୍ରିଟିଶ ପ୍ରଶାସନର ନୀତି। ସେ ସମୟରେ ଆଦିବାସୀମାନେ ପୋଡୁ ଚାଷ କରୁଥିଲେ। ଏଇ ପୋଡୁ ଚାଷକୁ ବ୍ରିଟିଶର ମାନେ ବିନାଶକାରୀ ବୋଲି ଦର୍ଶାଇ, ଜଙ୍ଗଲର ଅପଚୟ ବୋଲି ଦର୍ଶାଇ ଏସବୁ କାର୍ଯ୍ୟରୁ ସେମାନଙ୍କୁ ନିବୃତ୍ତ କରିବାକୁ ଲାଗିଲେ। ଅନ୍ୟପକ୍ଷରେ ଉପଯୁକ୍ତ କୃଷି ଉପକରଣର ଅଭାବ, ଚାଷ ଜମିର ଅନୁର୍ବରତା ଆଦିବାସୀମାନଙ୍କର ଆର୍ଥିକ ମୂଳଦଣ୍ଡକୁ ଦୋହଲାଇ ଦେଇଥିଲା। ଅର୍ଥାତ୍ ସେମାନେ ଆବଶ୍ୟକୀୟ ଫସଲ ଉତ୍ପାଦନ କରିପାରିଲେ ନାହିଁ। ଫଳସ୍ୱରୂପ ସେମାନେ ସାହୁକାରଙ୍କର ଅଧୀନକୁ ଆସିଯାଇଥିଲେ। ଅର୍ଥାତ୍ ଖାଦ୍ୟାନ୍ନ ପାଇଁ, ଜୀବିକା ନିର୍ବାହ ପାଇଁ ସାହୁକାରଙ୍କୁ ଠାରୁ ବା ସାହୁକାରମାନଙ୍କ ଠାରୁ ଋଣ ନେଲେ। ସେ ଋଣ ନ ଶୁଝିପାରି ଅନେକ ଆଦିବାସୀ ବନ୍ଧୁଆ ଶ୍ରମିକ ଭାବରେ ଏହି ସାହୁକାରମାନଙ୍କର ପାଖରେ ଗୋତି ଖଟିଲେ। ଏ ଘଟଣା ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରୁ ଆସିଥିଲା, ବ୍ରିଟିଶ ସମୟରୁ ଆସିଥିଲା। ଏହି ସମୟରେ ଯେଉଁ ଆଦିବାସୀମାନେ ଶୋଷଣର ଶିକାର ହେଉଥିଲେ, ସେମାନଙ୍କ ଭିତରୁ ଅନେକ ଆଦିବାସୀ ତଥା ଅଣ ଆଦିବାସୀମାନେ ମିଳିମିଶି ସ୍ଥାନୀୟ ସାହୁକାର ରୂପୀ ଶୋଷକ ଏବଂ ପ୍ରଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେମିତି ବ୍ରିଟିଶ ଶାସନ ପରେ ବା ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଆଦିବାସୀମାନଙ୍କର ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। କିଭଳି ନା, ସେମାନଙ୍କୁ ବିଭିନ୍ନ କାରଣରୁ ସେମାନଙ୍କର ଜମି ଏବଂ ଜୀବିକା ହରାଇବାକୁ ପଡୁଥିଲା। କିଭଳି ନା, ସରକାରଙ୍କର ଉଦ୍ୟମ ଫଳରେ ବିକାଶ ନାମରେ ବଡ଼ ବଡ଼ ନଦୀବନ୍ଧ, ଶିଳ୍ପ ପରିସରର ପ୍ରସାର ବିସ୍ତାର, ଯାହାକୁ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସର ବଢ଼ାଇ ଦିଆଗଲା, ଆଉ ପ୍ରାକୃତିକ ସମ୍ପଦର ଶୋଷଣ ସହିତ ନଗରର ପ୍ରସାର, ଜଙ୍ଗଲ କ୍ଷେତ୍ରରେ ବା ଜଙ୍ଗଲ ନିକଟରେ ଯେଉଁଠାରେ ଆଦିବାସୀମାନେ ବସବାସ କରୁଥିଲେ ସେଠାରେ ଜଙ୍ଗଲ ଡିପୋର ସ୍ଥାପନ କରାଗଲା, ଯେଉଁଥିପାଇଁ ଅନେକ ଆଦିବାସୀଙ୍କୁ ସେଠାରୁ ବିସ୍ଥାପନ କରିବାକୁ ପଡ଼ିଲା ବା ସେ ସ୍ଥାନ ଛାଡ଼ିବାକୁ ପଡ଼ିଲା। ବହୁ ସଂଖ୍ୟକ ଆଦିବାସୀ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାୟନ କଲେ, ବାଧ୍ୟ ହେଲେ। ଯଦିଓ ସେମାନେ ତାର ପ୍ରତିରୋଧ କରିଥିଲେ, କିନ୍ତୁ ପ୍ରଶାସନ ସମ୍ମୁଖରେ ସେମାନଙ୍କ ପ୍ରତିରୋଧ ଦୁର୍ବଳ ଥିଲା। ସେଇଭଳି ଅନେକ ଖଣି ଖଦାନ ଖୋଳିବା ଦ୍ୱାରା ସେ ସ୍ଥାନରେ ଯେଉଁ ଆଦିବାସୀ ବସବାସ କରୁଥିଲେ ସେମାନଙ୍କୁ ମଧ୍ୟ ବିସ୍ଥାପନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଅବଶ୍ୟ ଭାରତର କେତେକ ରାଜ୍ୟ ଯେପରିକି ତ୍ରିପୁରା, ଆସାମ, ମଣିପୁର ଏଭଳି ସମସ୍ୟା ଦୃଷ୍ଟିଗୋଚର ହୋଇନଥାଏ। କିନ୍ତୁ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଓ ମେଘାଳୟ ଆଦିବାସୀମାନେ ଭୂମି ପୃଥକୀକରଣ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଲ୍ୟାଣ୍ଡ ଆଲିନେସନ। ଅର୍ଥାତ୍ ତାଙ୍କଠାରୁ ଜମି ଗୁଡ଼ିକ ବଳପୂର୍ବକ ସରକାରୀ ଅଧିକାରୀମାନେ ବା ସରକାର ତାଙ୍କଠାରୁ ନେଇଯାଇଥିଲେ। ଅନ୍ୟ ଗୋଟିଏ ହେଲା ମୁଖ୍ୟ କାରଣ ତାଙ୍କର ସମସ୍ୟାର ଜଗତୀକରଣ, ଉଦାରୀକରଣ।
ଯେଉଁ ପ୍ରକ୍ରିୟା ଫଳରେ ମଲ୍ଟିନ୍ୟାସନାଲ କମ୍ପାନୀ, ବହୁଦେଶୀୟ କମ୍ପାନୀ ମାନେ ତାଙ୍କର ପ୍ରଭାବ ବିସ୍ତାର କରିବାକୁ ଲାଗିଲେ। ଏଇ ଜଗତୀକରଣ ପ୍ରଭାବ ସ୍ୱରୂପ ସେଇ ଘରୋଇ କମ୍ପାନୀ ଗୁଡ଼ିକ, ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ ଆଦିବାସୀ କ୍ଷେତ୍ରକୁ ଉପଯୁକ୍ତ ମନେ କଲେ। କାହିଁକି ନା ଏ କ୍ଷେତ୍ରରେ ସେମାନଙ୍କୁ ସୁବିଧାରେ ଜମିର ଉପଲବ୍ଧି ହେବ, ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ସ୍ଥାପନ ପାଇଁ। ଏତଦ୍ ବ୍ୟତୀତ ଯେଉଁ ଶ୍ରମ ଦରକାର, ଶ୍ରମ ଶକ୍ତି ଦରକାର, ଆଦିବାସୀ ବହୁଳ କ୍ଷେତ୍ରରୁ ସେ ଶ୍ରମ ଶକ୍ତି ସେମାନେ ପାଇପାରିବେ। ତେଣୁ ସେମାନେ ଆଦିବାସୀ ଅଞ୍ଚଳର ସ୍ଥାନକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ କରିଥିଲେ। ତାର କେତୋଟି ଦୃଷ୍ଟାନ୍ତ ଏଠାରେ ଉଲ୍ଲେଖ କରିବାକୁ ସମୀଚୀନ ମନେ ହୁଏ। ଯେମିତି ଆନ୍ଧ୍ରପ୍ରଦେଶରେ ଇଣ୍ଡିଆନ ଟୋବାକୋ କମ୍ପାନୀ ଏବଂ ଛତିଶଗଡ଼ରେ ଜିନ୍ଦଲ ତାର ଷ୍ଟିଲ୍ କାରଖାନା ବସିବା ପାଇଁ ସେଠାରେ ବେନାମୀ ଜମି ହସ୍ତାନ୍ତରଣ କରାଯାଇଥିଲା। ସେମିତି ଅନ୍ୟ ଗୋଟେ ଉଦାହରଣ ହେଉଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ସାହାରା ହାଉସିଂ ଲିମିଟେଡ ଏକ ଟୁରିଷ୍ଟ ପ୍ରୋଜେକ୍ଟ ବା ପର୍ଯ୍ୟଟନ ପ୍ରକଳ୍ପ ପାଇଁ ପ୍ରାୟତଃ 3760 ଏକର ଆଦିବାସୀ ଓ ଜଙ୍ଗଲ ଜମିକୁ ନିଜ କବ୍ଜାକୁ ନେଇଥିଲା। ଏ ହେଉଛି ମାତ୍ର କେତେକ ଆଙ୍ଗୁଠି ଗଣତି ଦୃଷ୍ଟାନ୍ତ, ଅଳ୍ପ କେତେକ ଦୃଷ୍ଟାନ୍ତ। ଆହୁରି ଅନେକ ଦୃଷ୍ଟାନ୍ତ ଅଛି, ଯେଉଁ ଦୃଷ୍ଟାନ୍ତ ଦ୍ୱାରା ଆମେ ଅଧିକ ସ୍ପଷ୍ଟ ହୋଇପାରିବ ଆମକୁ ଯେ କିଭଳି ମଲ୍ଟିନ୍ୟାସନାଲ କମ୍ପାନୀ ଏବଂ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦ୍ୱାରା ଆଦିବାସୀମାନେ ତାଙ୍କର ମୂଳ ସ୍ଥାନକୁ ହରାଇ ବସିଥିଲେ। ଅନ୍ୟ ଗୋଟେ ଦିଗ ଦେଖିଲେ କଣ ହବ ନା, ବହୁଦେଶୀୟ କମ୍ପାନୀ ଗୁଡ଼ିକ ଏବଂ ତାଙ୍କର ଭାରତୀୟ ଅଂଶୀଦାର ମାନେ, ପାର୍ଟନର ଯେଉଁମାନେ ଥିଲେ, ସେମାନେ ମିଳିମିଶି ଆଦିବାସୀ କ୍ଷେତ୍ରରେ ଯେଉଁଠାରେ ଲୁହାପଥର, କୋଇଲା, ବକ୍ସାଇଟ୍, ୟୁରାନିୟମ ଆଦି ଖଣିଜ ସମ୍ପଦ ଉପଲବ୍ଧ, ସେ ସବୁକୁ ଲୁଟିବାକୁ ଆରମ୍ଭ କଲେ ଏବଂ ସେଥିପାଇଁ ସରକାରଙ୍କୁ ଆଦିବାସୀମାନଙ୍କ କ୍ଷେତ୍ରକୁ ଉଚ୍ଛେଦ କରିବାକୁ ପଡ଼ିଲା। ଏଥି ମଧ୍ୟ ଆଦିବାସୀମାନେ ବିରୋଧ କରିଥିଲେ, ସଂଘର୍ଷର ସୂତ୍ରପାତ ହେଇଥିଲା ଏବଂ ଯାହାର ଫଳସ୍ୱରୂପ ଭାରତରେ ମାଓବାଦୀମାନେ ସକ୍ରିୟ ହୋଇଥିଲେ। ଏବେ ବି ମଧ୍ୟ, ଅଦ୍ୟାବଧି ମଧ୍ୟ ମାଓବାଦୀମାନେ ଆଦିବାସୀମାନଙ୍କ ପାଇଁ ସଂଘର୍ଷରତ ଅଛନ୍ତି। ଯଦିଓ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ପ୍ରାବଧାନ ରହିଛି ଯେ ଆଦିବାସୀମାନଙ୍କର ସେମାନଙ୍କ ପାରମ୍ପରିକ ବାସସ୍ଥାନ ବା ଜମି ଓ ଜଙ୍ଗଲ ଉପରେ ପୂର୍ଣ୍ଣ ଅଧିକାର ଅଛି, ସେ ପୂର୍ଣ୍ଣ ଅଧିକାର ପାଇବାର ହକଦାର। ତା ସହିତ ସେ ଜମି ଉପରେ ଘରୋଇ କମ୍ପାନୀ ଗୁଡ଼ିକ ଖଣି ଖନନ କରିପାରିବେ ନାହିଁ, ତାପରେ ନିଷେଧାଜ୍ଞା ରହିଛି, ନିଷେଧ ରହିଛି। ଏହା ସତ୍ତ୍ୱେ ଅଳ୍ପ କେତେକ ଆଦିବାସୀ, ହାତ ଗଣତି କେତେକ ଆଦିବାସୀ ସମୁଦାୟ ଏହାର ସୁବିଧା ନେଇପାରୁଛନ୍ତି। ଏହାର ଏଇସବୁ କାରଣରୁ ଆଦିବାସୀ ସମୁଦାୟରୁ ଅନେକ ଯୁବ ଆଦିବାସୀମାନେ ନିଜ ଅଞ୍ଚଳ ଛାଡ଼ି, ନିଜ ଆଦିବାସୀ କ୍ଷେତ୍ରକୁ ଛାଡ଼ି ସହରୀ ମୁଖା ହେଇଛନ୍ତି, ନିଜ ବସତିରେ ପରିବର୍ତ୍ତନ ଆଣିଛନ୍ତି। ସେଇଭଳି ଅନେକ କ୍ଷେତ୍ରରେ ଆଦିବାସୀ ମେଳି ଘଟିଛି, ସେମାନେ ବିଦ୍ରୋହ କରିଛନ୍ତି, ସଂଘର୍ଷ କରିଛନ୍ତି। ତାହା ସତ୍ତ୍ୱେ ସେମାନଙ୍କର ଶୋଷଣ ପୂର୍ଣ୍ଣ ରୂପରେ ଦୂର ହୋଇପାରିନି। ଇଏ ହେଉଛି ଭାରତୀୟ ସମାଜର ଆଦିବାସୀମାନଙ୍କର ସ୍ଥିତି ଏବଂ ସମସ୍ୟା ଏବଂ ତାର ସମାଧାନ ପାଇଁ ମଧ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସେ ସମସ୍ତ କାର୍ଯ୍ୟକ୍ରମର ସୁଫଳ ପୂର୍ଣ୍ଣ ରୂପରେ ସେମାନଙ୍କ ପାଖରେ ପହଞ୍ଚି ପାରି ନାହିଁ। ମାତ୍ର ଅଳ୍ପ କେତେ ସଂଖ୍ୟକ ସଦସ୍ୟ ଏହାର ସୁଯୋଗ ନେଇଛନ୍ତି। ଏହାପରେ ଆମେ ଭାରତୀୟ ସମାଜର ଅନ୍ୟ କେତୋଟି ଉପାଦାନ ଉପରେ ଆଲୋକପାତ କରିବା। ସେଇଟା ହେଉଛି ଭାରତର ଜନସଂଖ୍ୟାର ବସତି, ଅର୍ଥାତ୍ ଯେଉଁ ଭାରତବାସୀମାନେ ବିଭିନ୍ନ କ୍ଷେତ୍ରରେ ବସବାସ କରୁଛନ୍ତି। ଅନେକ ଭାରତବାସୀ ଗ୍ରାମାଞ୍ଚଳରେ ରହୁଛନ୍ତି, ଅନେକ ଭାରତବାସୀ ସହରାଞ୍ଚଳରେ ରହୁଛନ୍ତି। ତେଣୁ ଗ୍ରାମ କ'ଣ, ସହର କ'ଣ, ନଗର କ'ଣ, ଏସବୁ ସମ୍ପ୍ରଦାୟ ଉପରେ ଆମେ ଆଲୋଚନା କରିବା। ତେଣୁ ମାନବ ବସତିର ଏଇ ଯୋଉ ତିନୋଟି କ୍ଷେତ୍ର, ଗୋଟିଏ ହେଲା ଗ୍ରାମ, ସହର, ମୁଖ୍ୟତଃ ଛୋଟ ସହର, ବଡ଼ ସହର ଯାହାକୁ ଆମେ କହୁଛେ ନଗର, ନଗର ଠାରୁ ଆହୁରି ବଡ଼ ଯାହାକୁ ମହାନଗର, ଇଏ ପରସ୍ପର ସହିତ ଅନ୍ତ ସମ୍ବନ୍ଧିତ। ଗ୍ରାମ ସମାଜକୁ, ଗ୍ରାମ ସମୁଦାୟକୁ, ସହରୀ ସମୁଦାୟ, କୌଣସି ସମୁଦାୟ ସ୍ୱତନ୍ତ୍ର ନୁହେଁ, ପରସ୍ପର ମଧ୍ୟରେ ନିରନ୍ତରତା ଏବଂ ସଂଯୋଜନ ରହିଛି। ଗ୍ରାମାଞ୍ଚଳରୁ କଞ୍ଚାମାଲ ସହରକୁ ଯାଉଛି, ସହରରେ ପ୍ରକ୍ରିୟାକରଣ ହୋଇ ବା ସେଥିରୁ ନୂଆ ନୂଆ ଦ୍ରବ୍ୟ ପ୍ରସ୍ତୁତ ହୋଇ ଗ୍ରାମାଞ୍ଚଳକୁ ଆସୁଛି। ଗ୍ରାମ ଲୋକମାନେ ସହରକୁ ଯାଉଛନ୍ତି, ସହର ଲୋକମାନେ ଗ୍ରାମକୁ ଆସୁଛନ୍ତି। ତେଣୁ ପାରସ୍ପରିକ ନିର୍ଭରତା ଭାରତୀୟ ସମାଜରେ ଏଇ ଦୁଇ ସମୁଦାୟ ମଧ୍ୟରେ ବିଦ୍ୟମାନ ରହିଛି। ଏପରିକି ଭାରତର ଏହି ଗ୍ରାମର ଅବସ୍ଥିତିକୁ ଲକ୍ଷ୍ୟ କରି ଅନେକ ସମାଜ ବିଜ୍ଞାନୀ ଭାରତକୁ ଏକ ଗ୍ରାମ ବହୁଳ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ବାସ୍ତବିକ ଭାରତରେ ଗ୍ରାମ ସଂଖ୍ୟା ବହୁତ, ଯେଉଁଟାକି ଆମେ ଆମର ଭାରତୀୟ ଜନଗଣନା ଆଧାରରେ ଦେଖିବାକୁ ପାଉଛେ ଯେ ଗତ 2011 ଜନଗଣନାରେ ଭାରତର ମୋଟ ଗ୍ରାମ ସଂଖ୍ୟା ଥିଲା 6,40,887, ଯାହାକି ବା ଯେଉଁ ଗାଁରେ କି ସମଗ୍ର ଭାରତର ଜନସଂଖ୍ୟାର ପାଖାପାଖି 69% ଲୋକ ଏହି ଗ୍ରାମାଞ୍ଚଳରେ ବାସ କରନ୍ତି। ଏହି ଗ୍ରାମାଞ୍ଚଳର ପ୍ରକୃତି ସ୍ୱରୂପ କିଭଳି କ'ଣ, ତା ଉପରେ ଅନେକ ବିଦେଶୀ ବିଦ୍ୱାନ ସେମାନଙ୍କର ନିଜସ୍ୱ ମତ ପୋଷଣ କରିଛନ୍ତି। ସେହି ମର୍ମରେ ଆମେ ଦେଖିବାକୁ ଗଲେ ହେନେରୀ ମ୍ୟାନ୍, ଚାର୍ଲସ ମେଟକାଫ ଭଳି ବ୍ରିଟିଶ ସରକାରଙ୍କ ଦ୍ୱାରା ଭାରତରେ ଅବସ୍ଥାପିତ ପ୍ରଶାସକମାନେ ଭାରତୀୟ ଗ୍ରାମକୁ ଏକ ରୁଦ୍ଧ ଓ ବିଚ୍ଛିନ୍ନ ସମୁଦାୟ ଭାବରେ ବର୍ଣ୍ଣନା କରିଛନ୍ତି, ଚିତ୍ରିତ କରିଛନ୍ତି। ସେମାନଙ୍କ ଦୃଷ୍ଟିକୋଣରେ ଭାରତର ଗ୍ରାମ ହେଉଛି ଏକକ, ଅପରିବର୍ତ୍ତନୀୟ ଏବଂ କ୍ଷୁଦ୍ର ଗଣତନ୍ତ୍ର। କିନ୍ତୁ ଏବେକାର ଐତିହାସିକ ଏବଂ ନୃତତ୍ତ୍ୱବିତ୍ ତଥା ସମାଜଶାସ୍ତ୍ରୀ ସେମାନଙ୍କର ଅଧ୍ୟୟନ ଆଧାରରେ ଏଭଳି ବର୍ଣ୍ଣନ ବା ଗ୍ରାମ ସମୁଦାୟର ଚିତ୍ରଣକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ସେମାନଙ୍କର ଅଧ୍ୟୟନ ଫଳରେ ଯେଉଁ ତଥ୍ୟ ଉପଲବ୍ଧ ହେଲା, ତାରି ଆଧାରରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଗ୍ରାମ ଗୁଡ଼ିକ ଗଣତାନ୍ତ୍ରିକ, ଆତ୍ମନିର୍ଭରଶୀଳ ନଥିଲା, ବରଂ ଗ୍ରାମ ଗୁଡ଼ିକର ସମ୍ବନ୍ଧ ବୃହତ୍ ସମାଜ ସହିତ ଥିଲା। ସ୍ଥାନାନ୍ତରଣ ଗ୍ରାମରୁ ସହର, ଗୋଟିଏ ଗାଁରୁ ଅନ୍ୟ ଗାଁ, ଗ୍ରାମର ଅନ୍ୟ ଗ୍ରାମ ସହିତ ସଦସ୍ୟମାନଙ୍କ ସହିତ ବୈବାହିକ ସମ୍ବନ୍ଧ, କର୍ମ ଭିତ୍ତିକ ସମ୍ବନ୍ଧ, ବାଣିଜ୍ୟ ବ୍ୟବସାୟ, ପ୍ରଶାସନିକ କାର୍ଯ୍ୟ, ଆଞ୍ଚଳିକ ବଜାର, ଜାତି ସମ୍ବନ୍ଧୀୟ ସମ୍ପର୍କ, ଧାର୍ମିକ ତୀର୍ଥଯାତ୍ରା ଇତ୍ୟାଦି ଅନେକ କାରଣରୁ ଗ୍ରାମ ଗ୍ରାମ, ଗ୍ରାମ ସହର ମଧ୍ୟରେ ସଂଯୋଜିତ ଥିଲା, ଅର୍ଥାତ୍ ପରସ୍ପର ସମ୍ବନ୍ଧିତ ଥିଲେ। ମୂଳ ରୂପରେ ଭାରତୀୟ ଗ୍ରାମ ଏକ ଏକକ ହେଇପାରେ, ଏକ ୟୁନିଟ୍ ହେଇପାରେ। ଭାରତୀୟ ଗ୍ରାମର ଏକ ପରିଚିତି ଥିଲା, ଗୋଟିଏ ସାଧାରଣ ପରିଚିତି, ଯୋଉଟାକି ବ୍ୟକ୍ତିକୁ ଗାଁ ସହିତ ଯୋଡ଼ି ରଖୁଥିଲା। ଆନ୍ତଗ୍ରାମ ମଧ୍ୟରେ ମଧ୍ୟ ଏକ ପରିଚିତି ଥିଲା, ସମ୍ବନ୍ଧରେ ଘନିଷ୍ଠତା ଥିଲା, ପରସ୍ପର ମଧ୍ୟରେ ସହଯୋଗର ଭାବନା ଥିଲା, ପ୍ରତିଯୋଗିତାର ଭାବନା ଥିଲା। ଏହା ସତ୍ତ୍ୱେ ଅନେକ ସ୍ୱତନ୍ତ୍ର ଲକ୍ଷଣ ଗ୍ରାମରେ ବିଦ୍ୟମାନ, ଯାହାରି ଆଧାରରେ ଆମେ ଗ୍ରାମ୍ୟ ସମାଜକୁ ସହର ସମାଜଠାରୁ ପୃଥକ କରିପାରିବା। କେଉଁ କେଉଁ ଆଧାରରେ? ଆକାର, ଜନସଂଖ୍ୟାର ଗଠନ, ସାଂସ୍କୃତିକ ବନ୍ଧନ, ଗ୍ରାମର ଜୀବନ ଶୈଳୀ ଏବଂ ଅର୍ଥନୀତି, ଗ୍ରାମରେ ଉପଲବ୍ଧ ବୃତ୍ତି, ଗ୍ରାମରେ ଗ୍ରାମବାସୀଙ୍କ ମଧ୍ୟରେ ଥିବା ସାମାଜିକ ସମ୍ବନ୍ଧ, ଏସବୁ ଆଧାରରେ ଆମେ ଗ୍ରାମକୁ ସହରଠାରୁ ଅଲଗା କରିପାରିବା। ଗ୍ରାମରେ ମଧ୍ୟ ଅନେକ ସାମାଜିକ ସଂରଚନା ରହିଛି, ଯେଭଳି ପରିବାର। ଗ୍ରାମ୍ୟ ସମାଜରେ ଉଭୟ ଏକକ ପରିବାର, ଯୌଥ ପରିବାର ବିଦ୍ୟମାନ। ଗ୍ରାମ ଭିତରେ ବିବାହ ସମ୍ବନ୍ଧୀୟ ନୀତି ନିୟମ ଦେଖିବାକୁ ମିଳିଥାଏ, କେତେକ କଟକଣା ରହିଥାଏ। ଯେମିତି ଉତ୍ତର ଭାରତରେ ଅଛି ଗ୍ରାମ୍ୟ ବହିର୍ବିବାହ, ଅର୍ଥାତ୍ ଗୋଟିଏ ଗାଁର ଯୁବକ ଯୁବତୀମାନେ ବୈବାହିକ ସମ୍ପର୍କ ରକ୍ଷା କରିପାରିବେ ନାହିଁ, ଗ୍ରାମର ବାହାରେ ହିଁ ବୈବାହିକ ସମ୍ପର୍କ ରହିବ। ଅର୍ଥାତ୍ ଗୋଟିଏ ଗାଁର ପୁଅ ଅନ୍ୟ ଗୋଟିଏ ଝିଅ, ଅନ୍ୟ ଗାଁର ଝିଅ ସହିତ ବିବାହ କରିପାରିବ, ସେଇ ଗାଁର ପୁଅ ସେଇ ଗାଁର ଝିଅ ସହିତ ବିବାହ କରିପାରିବ ନାହିଁ। ସେହିପରି ଗୋତ୍ର ବହିର୍ବିବାହ ନିୟମ ମଧ୍ୟ ପ୍ରଚଳିତ ଥିଲା। ସବୁଠାରୁ ମହତ୍ୱପୂର୍ଣ୍ଣ ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯଜମାନି ବ୍ୟବସ୍ଥା, ଯୋଉଟାକି ସେବା ଗ୍ରହଣକାରୀ ଏବଂ ସେବା ପ୍ରଦାନକାରୀ ଜାତି ଭିତରେ ସମ୍ବନ୍ଧ ଥିଲା। ଅବଶ୍ୟ ଏ ସମ୍ବନ୍ଧ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ତେଣୁ ଏ ଦୃଷ୍ଟିରୁ ଆମେ ଯୋଉ ବ୍ରିଟିଶ ପ୍ରଶାସନଙ୍କ ବ୍ୟାଖ୍ୟା ବା ଚିତ୍ରଣ ଯେ ଗ୍ରାମ ସମୁଦାୟ ଏକ ସ୍ୱତନ୍ତ୍ର ଗଣତନ୍ତ୍ର, ତାହା ଭାରତୀୟ ସମାଜ ବିଜ୍ଞାନୀମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଐତିହାସିକ ପରିପ୍ରେକ୍ଷୀରେ ବା ପୃଷ୍ଠଭୂମିରେ ଯଦି ଆମେ ଗ୍ରାମର ଇତିହାସକୁ ଦେଖିବା, ଭାରତୀୟ ଗ୍ରାମର ଇତିହାସକୁ ଅବଲୋକନ କରିବା, ରାଜନୈତିକ ଦୃଷ୍ଟିକୋଣରୁ ଗ୍ରାମ ଗୁଡ଼ିକ ସ୍ୱୟଂଶାସିତ ଥିଲା। ମୋଟ ଉପରେ କହିଲେ ପ୍ରାକ୍ ବ୍ରିଟିଶ ସମୟରେ ଏଗୁଡ଼ିକ ସ୍ୱୟଂଶାସିତ ଥିଲା। କେବଳ ରାଜା ଓ ସ୍ଥାନୀୟ ଲୋକ ଯୋଉ ମୁଖିଆ ଥିଲେ ତାଙ୍କୁ ଗ୍ରାମବାସୀମାନେ କର ଦେଉଥିଲେ। ତାର ପ୍ରତିବଦଳରେ ରାଜା ଗ୍ରାମ ଗୁଡ଼ିକର ରାସ୍ତାଘାଟ, ଗ୍ରାମବାସୀଙ୍କର ଜଳସେଚନ ପାଇଁ ପୋଖରୀ, ନାଳ, ମନ୍ଦିର ନିର୍ମାଣ ଏବଂ ପବିତ୍ର କାର୍ଯ୍ୟ ପାଇଁ ଭୂମିଦାନ ଇତ୍ୟାଦି କରୁଥିଲେ। ଏବଂ ସେ ସମୟରେ ରାଜା ପ୍ରଜାଙ୍କ ମଧ୍ୟରେ ସମ୍ବନ୍ଧ ଜଟିଳ ଥିଲା। ଜାତି ପଞ୍ଚାୟତ ଗୁଡ଼ିକର ମଧ୍ୟ ଯଦି ବିଭେଦ ବା ଝଗଡ଼ା ସୃଷ୍ଟି ହେଉଥିଲା, ରଜା ସେକୁ ସମାଧାନ କରୁଥିଲେ, ଗ୍ରାମ ଗୁଡ଼ିକ ସୁରକ୍ଷା ପ୍ରଦାନ କରୁଥିଲେ। ଅର୍ଥାତ୍ ଗ୍ରାମବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରି ରାଜାଙ୍କର ପ୍ରଧାନ କାମ ଥିଲା। ସେ ଦୃଷ୍ଟିରୁ ପ୍ରାକ୍ ବ୍ରିଟିଶ କାଳର କ୍ଷୁଦ୍ର ଗଣତନ୍ତ୍ର ବୋଲି ବିଚାର କରିବା ଠିକ ନୁହେଁ। ସେ ସମୟରେ ରାସ୍ତାଘାଟର ସୁବିଧା ବା ଦୁର୍ବଳ ସଂଯୋଗ କାରଣରୁ ଗୋଟିଏ ଗ୍ରାମ ଅନ୍ୟ ଗ୍ରାମ ଠାରୁ ଅଲଗା ଥିଲା ବା ଗ୍ରାମ ଗ୍ରାମ ମଧ୍ୟରେ ସଠିକ ସଂଯୋଜନା ନଥିଲା, ସଂଯୋଗ ନଥିଲା, ଯାତାୟାତର ସୁବିଧା ନଥିଲା। ସେ ଦୃଷ୍ଟିରୁ ଏଟା ଗ୍ରହଣୀୟ ଯେ ଗ୍ରାମ ଗୋଟିଏ ସ୍ୱତନ୍ତ୍ର, କିନ୍ତୁ ବାସ୍ତବରେ ତାହା ସ୍ୱତନ୍ତ୍ର ନଥିଲା। ବ୍ରିଟିଶ ସମୟରେ ମଧ୍ୟ, ବ୍ରିଟିଶ ଶାସନ ସମୟରେ ଗାଁ ଏବଂ ପ୍ରଶାସକଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। ଅର୍ଥାତ୍ କିଭଳି ସମ୍ପର୍କ ଥିଲା, କି କିଭଳି ଘନିଷ୍ଠ ଥିଲା ନା, ପ୍ରଶାସକମାନେ ଗ୍ରାମକୁ ବାରମ୍ବାର ପରିଭ୍ରମଣ ଆସୁଥିଲେ। କାହିଁକି ନା ମୁଖ୍ୟତଃ ସରକାରୀ ଚାକିରିଆ, ଯେପରିକି ପୋଲିସ ହୁଅନ୍ତୁ, ରାଜସ୍ୱ ଅଧିକାରୀ ହୁଅନ୍ତୁ, ତାଙ୍କର ଉଦ୍ଦେଶ୍ୟ ମହତ୍ ଥିଲା। କେଉଁ କାରଣ ଆସୁଥିଲେ ନା ରାଜସ୍ୱ ଆଦାୟ କରିବା ପାଇଁ। କୋର୍ଟ କଚେରୀ ମାନ ପ୍ରତିଷ୍ଠା ହୋଇଥିଲା। ଫଳସ୍ୱରୂପ ମୁଖ୍ୟ ବିବାଦ ଗୁଡ଼ିକ ସେଇ କୋର୍ଟ କଚେରୀରେ ସମାଧାନ ହେଉଥିଲା, ଯାହାକି ଚଳି ଆସୁଥିବା ପଞ୍ଚାୟତର କ୍ଷମତାର ପରିସରକୁ ହ୍ରାସ କରିଥିଲା। ଯଦି ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମ ଏବଂ ଅନ୍ୟ ଗ୍ରାମ ବା ସହରର ସମ୍ବନ୍ଧକୁ ବିଚାର କରାଯିବ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରୁ ଆମେ ଦେଖୁଛେ, ଯେବେଠାରୁ ସଂସଦୀୟ ଗଣତନ୍ତ୍ର ଏବଂ ବୟସ୍କ ମତାଧିକାର ଅଧିକ ପ୍ରଚଳନ କରାଗଲା, ଯାହାଫଳରେ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ସେମାନଙ୍କର ନ୍ୟସ୍ତ ସ୍ୱାର୍ଥ ବା ସେଲ୍ଫିଶ ଇଣ୍ଟରେଷ୍ଟ ହାସଲ କରିବା, ସେମାନେ ବିଭିନ୍ନ ଗ୍ରାମବାସୀମାନଙ୍କ ସହିତ, ଭିନ୍ନ ଭିନ୍ନ ଗ୍ରାମ ସହିତ ସଂଯୋଗ ସ୍ଥାପନ କଲେ, ରାଜନୈତିକ ସଚେତନ ବଢ଼ିଲା, ଯାତାୟାତର ସୁବିଧା ହେଲା ଏବଂ ସରକାରଙ୍କ ନୀତି କାର୍ଯ୍ୟକ୍ରମକୁ ଗ୍ରାମର ବିକାଶରେ ସେମାନେ ଲଗେଇଲେ, ଯାହାଫଳରେ ଗ୍ରାମର ଯୋଉ ସୀମିତ ଅନ୍ତକ୍ରିୟା ଥିଲା, ତାହା କ୍ରମେ କ୍ରମେ ତାର ପରିସରରେ ବୃଦ୍ଧି ଘଟିଲା। ଅନ୍ୟ ଯଦି ଦେଖିବା, ଯୋଉଟା ଆମେ କହୁଛେ ଟାଉନ ବା ଛୋଟ ସହର, ଭାରତରେ ବିଭିନ୍ନ ପ୍ରକାର ସହର ଅଛି। ଅନେକ ଐତିହାସିକ ସହର, ଯେପରି ଦିଲ୍ଲୀ ହଉ, କୋଲକାତା ହଉ, ବାରାଣାସୀ ହଉ, ଲକ୍ଷ୍ନୌ ହଉ, ଏସବୁ ହେଉଛି ଐତିହାସିକ ସହର। ସେହିପରି ଅନେକ ଶିଳ୍ପ ସହର, ଆମ ରାଉରକେଲା, ପଶ୍ଚିମବଙ୍ଗ ଦୁର୍ଗାପୁର, ଜାମଶେଦପୁର, ଭିଲାଇ, ଏଗୁଡ଼ିକ ହେଉଛି ଶିଳ୍ପ ସହର। ଧାର୍ମିକ ସହର ମଥୁରା, ହରିଦ୍ୱାର, ବୃନ୍ଦାବନ, ମଦୁରାଇ, ପୁରୀ, ଇଏ ହେଉଛି କେତେକ ଧାର୍ମିକ ସହରର ଦୃଷ୍ଟାନ୍ତ। ସେମିତି ଅନେକ ଫିଲ୍ମ ସହର ଅଛି, ଯେମିତି ମୁମ୍ବାଇ, ଚେନ୍ନାଇ। ତେଣୁ ଏଇ ସହରର କେତେକ ଉଦାହରଣ, ଯାହାର ପୃଷ୍ଠଭୂମି ହେଉଛି ଐତିହାସିକ, ଶିଳ୍ପ, ଧାର୍ମିକ, ଫିଲ୍ମ ଇତ୍ୟାଦି। ଏହି ସହର କ'ଣ, କାହାକୁ କୁହାଯାଏ, ଭାରତରେ କେଉଁ କେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଥିଲେ ସେଗୁଡ଼ିକୁ ସହର କୁହାଯିବ? ସେଥିପାଇଁ ଜନଗଣନା, ଯେଉଁ ଭାରତର ଜନଗଣନା ପ୍ରତି 10 ବର୍ଷରେ ସମ୍ପାଦିତ ହୋଇଥାଏ, ସେଇ ଅନୁସାରେ 1901 ମସିହାରୁ 1961 ମସିହାର ଜନଗଣନା ପର୍ଯ୍ୟନ୍ତ ଭାରତୀୟ ଜନଗଣନା ଅନୁସାରେ ସହର ହେଉଛି କିଏ ନା ପ୍ରତ୍ୟେକ ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟିର ଜନସଂଖ୍ୟା 5000 ହୋଇଥିବ, ସେଇଟାକୁ ସହର କୁହାଯିବ, ଛୋଟ ସହର କୁହାଯିବ ବା ଟାଉନ କୁହାଯିବ। ଏହି ଆଧାରରେ ସହରର ପରିଭାଷା 1971, 81 ଏବଂ 1991 ତଥା 2001 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଲା। ତା ସତ୍ତ୍ୱେ 1961ରେ ନଗରୀୟ କ୍ଷେତ୍ରକୁ ପୁନଃ ପରିଭାଷିତ କରାଯାଇଥିଲା। କିଭଳି, କେଉଁ କେଉଁ ପକ୍ଷକୁ ପ୍ରାଧାନ୍ୟ ଦିଆଗଲା? ପ୍ରଥମତଃ ହେଲା ମ୍ୟୁନିସିପାଲିଟି କ୍ଷେତ୍ର ହେଇଥିବ। ଏହି କ୍ଷେତ୍ର ଅନ୍ୟ କେତୋଟି ସର୍ତ୍ତ ପୂରଣ କରିଥିବ। କଣ ସେ ସର୍ତ୍ତ ଗୁଡ଼ିକ ନା ଯେଭଳି ଅତି କମରେ 5000 ଜନସଂଖ୍ୟା ଥିବ, ସେହି କ୍ଷେତ୍ରରେ 75% ପୁରୁଷ ଅଣକୃଷିଜାତ ବୃତ୍ତିରେ ନିୟୋଜିତ ଥିବେ। ତୃତୀୟ, ଜନ ଘନତ୍ୱ, ଯୋଉଟାକି ପ୍ରତି ବର୍ଗ କିଲୋମିଟରରେ 400 ଜଣ ଲୋକ ବସବାସ କରୁଥିବେ। ତା ସହିତ କେତେକ ନଗରୀୟ ବୈଶିଷ୍ଟ୍ୟ, ଯଥା ଶିଳ୍ପକେନ୍ଦ୍ର ଥିବ, ବୃହତ ବାସଗୃହ ବସତି ଥିବ ଏବଂ ପର୍ଯ୍ୟଟନ ସ୍ଥଳୀ ଥିବ ଏବଂ ଅନ୍ୟାନ୍ୟ କେତେକ ସିଭିଲ ଆମିନିଟିଜ ବା ସାଧାରଣ ସୁବିଧା ସୁଯୋଗ ସବୁ ଥିବ।
ଏହି ଜନଗଣନାରେ ଭାରତୀୟ ସହରକୁ 6ଟି ଭାଗରେ ବିଭକ୍ତ କରାଯାଇଛି এই ଜନଗଣନା ବା ଜନସଂଖ୍ୟା ଆଧାରରେ। ଗୋଟିଏ ହେଲା ପ୍ରଥମ ଶ୍ରେଣୀର ସହର, ଯେଉଁ ସହରର ଜନସଂଖ୍ୟା 1 ଲକ୍ଷରୁ ଅଧିକ ହେଇଥିବ ତାକୁ ପ୍ରଥମ ଶ୍ରେଣୀର ସହର। 50,000ରୁ 99,999 ଜନସଂଖ୍ୟା ବିଶିଷ୍ଟ ସହରକୁ ଦ୍ୱିତୀୟ ଶ୍ରେଣୀ, 20,000ରୁ 49,999କୁ ତୃତୀୟ ଶ୍ରେଣୀ, 10,000ରୁ 19,999 ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀ, 5,000ରୁ 9,000 ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ଏବଂ 5,000 କମ୍ ଜନସଂଖ୍ୟାକୁ ପ୍ରଥମ ଶ୍ରେଣୀ ସହର ଭାବରେ ପରିଗଣିତ କରାଗଲା। ଏବଂ ଭାରତରେ 1 ଲକ୍ଷ ଅଧିକ ଜନସଂଖ୍ୟା ସହର ଗୁଡ଼ିକକୁ ନଗର ଭାବରେ ଗଣାଗଲା। ସେହିପରି 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହର ଗୁଡ଼ିକୁ ବା ନଗର ଗୁଡ଼ିକୁ ମହାନଗର ଭାବରେ ଗଣାଗଲା। ସମାଜ ବିଜ୍ଞାନର ନଗରୀକରଣର ନମୁନା ଯୋଉଟା କହୁଛେ, ନଗରୀକରଣ ଯୋଉ ଉପାଦାନ ରହିଛି, ସେ ଉପାଦାନ ଗୁଡ଼ା କଣ ନା ଜନସଂଖ୍ୟା, ସ୍ଥାନୀୟ ଲକ୍ଷଣ, ଅର୍ଥନୀତି ଓ ସାମାଜିକ ସାଂସ୍କୃତିକ, ଏସବୁ ଦିଗରୁ ନଗରୀକରଣକୁ ବିବେଚନା କରାଯାଏ। ତା ପୂର୍ବରୁ ଆମେ ଦେଖିବା ଯେ ଜନସଂଖ୍ୟା ଦୃଷ୍ଟିରୁ ଆମର ନଗର ଜନସଂଖ୍ୟାର ସ୍ଥିତି କିଭଳି ଥିଲା ବା କିଭଳି ଆଗରୁ ରହିଥିଲା, ବର୍ତ୍ତମାନ କିଭଳି ଅଛି। ଯଦି ଦେଖିବା, 1901 ମସିହାରେ ଭାରତର ମୋଟ ଜନସଂଖ୍ୟାର ମାତ୍ର 10.5% ଥିଲା ସହରବାସୀ। ସେମିତି 1981ରେ ଏହି ସଂଖ୍ୟା ଦ୍ୱିଗୁଣିତ ହେଇ 23.3% ହେଲା ଏବଂ 2001 ବେଳକୁ ଏହା 3 ଗୁଣ ହେଇଗଲା, ଯାହାକି 27.8 ସମଗ୍ର ଜନସଂଖ୍ୟା। ଏବଂ ଗତ ଜନଗଣନାରେ ସହରାଞ୍ଚଳର ଜନସଂଖ୍ୟା ସମଗ୍ର ଭାରତର ଜନସଂଖ୍ୟାର 31.1% ଅଛି। ଯଦି ଆମେ ସ୍ଥାନୀୟ ବା କ୍ଷେତ୍ରୀୟ ଆଧାରରେ ବିଚାର କରିବା, ତାହେଲେ କେତେକ କ୍ଷେତ୍ରରେ ମାତ୍ରାଧିକ ନଗରୀକରଣ ଦୃଶ୍ୟମାନ, ଆଉ କେତେ କ୍ଷେତ୍ରରେ କମ୍ ବା କମ୍ ଜନସଂଖ୍ୟା ବୃଦ୍ଧି ହେଇଛି। ସେଇ ଆଧାରରେ ନଗରୀକରଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମାତ୍ରାଧିକ ନଗରୀକରଣ କ୍ଷେତ୍ର, ଗୋଟେ ହେଲା ଓଭର ଅର୍ବାନାଇଜେସନ ଏରିଆ ବା ଓଭର ଅର୍ବାନାଇଜଡ ଏରିଆ, ଆଉ ଗୋଟେ ହେଉଛି ଉପସହରୀକରଣ ବା ଉପସହରୀ କ୍ଷେତ୍ର, ଅର୍ଥାତ୍ ଜନସଂଖ୍ୟା ଆଧାରରେ। ତେଣୁ ଓଭର ଅର୍ବାନାଇଜେସନ ପ୍ରକ୍ରିୟା ଯୋଉ ସହର ଗୁଡ଼ିକରେ ଦେଖିବାକୁ ମିଳୁଛି ଭାରତରେ, ତା ମଧ୍ୟରେ ଦୁଇଟା ସହର ଆମେ ଦୃଷ୍ଟାନ୍ତ ଦେଇପାରିବା। ଗୋଟିଏ ହେଲା ବର୍ତ୍ତମାନର ମୁମ୍ବାଇ ଆଉ କୋଲକାତା। ଏଇ ଦୁଇଟା ସହରରେ ମାତ୍ରାଧିକ ନଗରୀକରଣ ପ୍ରକ୍ରିୟା ବିଦ୍ୟମାନ, ଅର୍ଥାତ୍ ଜନସଂଖ୍ୟାର ଘନତ୍ୱ ମାତ୍ରାଧିକ। ସେମିତି ସବ୍ ଅର୍ବାନାଇଜେସନ ପ୍ରୋସେସର ଲକ୍ଷଣ ଗୁଡ଼ିକ କ'ଣ, ଉପସହରୀକରଣର ଲକ୍ଷଣ ଗୁଡ଼ିକ କ'ଣ ନା ଏଠାରେ ଅଣକୃଷି ଭାବରେ ଜମିର ଉପଯୋଗ ହୋଇଥାଏ। ସହରର ବଳୟରେ ଥିବା ବା ଚତୁଃପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକୁ କ୍ରମଶଃ ମ୍ୟୁନିସିପାଲିଟି ପରିସରଭୁକ୍ତ କରାଯାଇଥାଏ। ତୃତୀୟଟି ହେଲା କ'ଣ, ସହର ଏବଂ ଏହାର ଚତୁଃପାର୍ଶ୍ୱରେ ବା ପେରିଫେରି ଯୋଉ ବସତି ରହିଛି ବା ଗ୍ରାମ ଗୁଡ଼ିକ ରହିଛି, ଉପସହରୀୟ କ୍ଷେତ୍ର ରହିଛି, ତା ସହିତ ତୀବ୍ର ଯୋଗାଯୋଗ, ଅର୍ଥାତ୍ ସେ ଅଞ୍ଚଳର ଲୋକମାନେ ସହରକୁ ଆସିଥିବେ, ସହରର ଲୋକମାନେ ସେଠାକୁ ଯାଉଥିବେ। ତେଣୁ ଭାରତର ଯୋଉ ଜନସଂଖ୍ୟା ବୃଦ୍ଧି ବା ସହରୀକରଣର ରୂପରେଖ ଯୋଉ ଅଛି, ତାକୁ ଯଦି ଆମେ ଐତିହାସିକ ପୃଷ୍ଠଭୂମିରେ ଦେଖିବା ଯେ ଯୋଉଟାକି ଆଧାର ହେଉଛି ଜନଗଣନା, 1961ର ଜନଗଣନା ଅନୁସାରେ ଭାରତର 6ଟି ରାଜ୍ୟ, ଜନସଂଖ୍ୟା। ରାଜ୍ୟ ଗୁଡ଼ିକ କଣ? କେଉଁ କେଉଁ ରାଜ୍ୟ? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ ଆଉ ଆନ୍ଧ୍ରପ୍ରଦେଶ। ଏହି ଛଅଟି ରାଜ୍ୟର ସହରାଞ୍ଚଳର ଜନସଂଖ୍ୟା ସମଗ୍ର ଭାରତର ସହରାଞ୍ଚଳ ଜନସଂଖ୍ୟାର 56%। ଅର୍ଥାତ୍ ଭାରତରେ ଯେତେ ସହରବାସୀ ଅଛନ୍ତି, ସେମାନଙ୍କର ଜନସଂଖ୍ୟାର 56% ଲୋକ କେବଳ ଏଇ ଛଅଟି ରାଜ୍ୟର ସହରାଞ୍ଚଳରେ ବସବାସ କରନ୍ତି, ଯୋଉଟାକି ତଥ୍ୟ ଥିଲା 1961 ଜନଗଣନା। ସେମିତି 1971 ଜନଗଣନାରୁ ଯୋଉ ତଥ୍ୟ ମିଳିଲା, ଏହି ରାଜ୍ୟ ଗୁଡ଼ିକରେ ସମଗ୍ର ଜନସଂଖ୍ୟାର 55% ଲୋକ ବସବାସ କରୁଥିଲେ। ସେହି ସମୟରେ ଯଦି ଆମେ ଓଡ଼ିଶା, ହରିୟାଣା, ଆସାମ, ହିମାଚଳ ପ୍ରଦେଶ, ନାଗାଲାଣ୍ଡ ଇଏ ପାଞ୍ଚଟି ରାଜ୍ୟକୁ ସାମୂହିକ ସହରାଞ୍ଚଳ ଜନସଂଖ୍ୟାକୁ ବିଚାରକୁ ନେବା, ସେ ସମୟରେ ମାତ୍ର 5% ଲୋକ ସହରାଞ୍ଚଳରେ ବସବାସ କରୁଥିଲେ। ଆଉ ସେ ବଢିକିରି 1971 ବେଳକୁ 5.5% ହୋଇଥିଲା, ଅର୍ଥାତ୍ କେବଳ 0.5 ବୃଦ୍ଧି ଘଟିଥିଲା, ଶତକଡ଼ା 0.5 ବୃଦ୍ଧି ଘଟିଥିଲା। ଯଦି ଆମେ ନଗର ଗୁଡ଼ିକର ସାନ୍ଦ୍ରତା ବିଷୟ ବିଚାର କରିବା, ତାହେଲେ ଜନଗଣନା ଯୋଉ ତଥ୍ୟ ରହିଛି, 1991ର ତଥ୍ୟ ଆମ ପାଖରେ ଉପଲବ୍ଧ। ଏହି ତଥ୍ୟ ଆଧାରରେ ୱେଷ୍ଟବେଙ୍ଗଲର ଜନସାନ୍ଦ୍ରତା ବା ଡେନ୍ସିଟି ଅଫ ଅର୍ବାନ ପପୁଲେସନ ହେଉଛି ସର୍ବାଧିକ। ତାପରେ ରହିଛି ୟୁପିର। ମହାନଗର ଏବଂ ଜନସଂଖ୍ୟା ଯଦି ଆମେ ବିଚାରକୁ ନେବା, ତାହେଲେ ପ୍ରଥମେ ମହାନଗର 1901 ମସିହାରେ କୋଲକାତା ହିଁ ଏକମାତ୍ର ମହାନଗର ଥିଲା, ଯାହାର ଜନସଂଖ୍ୟା ସେ ସମୟରେ 10 ଲକ୍ଷରୁ ଅଧିକ ଥିଲା। ଏହାପରେ 1911ରେ ମୁମ୍ବାଇ, 1951ରେ ଦିଲ୍ଲୀ, ଚେନ୍ନାଇ ଆଉ ହାଇଦ୍ରାବାଦ ଆସିଲା। 1961ରେ ସେମିତି ଅହମ୍ମଦାବାଦ ଆଉ ବାଙ୍ଗାଲୋର, ଏଇ ଦୁଇଟି ସହର ନଗର ପରିସରଭୁକ୍ତ ହେଇଥିଲା। 1971ରେ ସେମିତି ଆଉ ଦୁଇଟି ସହର କାନପୁର ଆଉ ପୁନେ, ଏବଂ 1981ରେ ଲକ୍ଷ୍ନୌ, ନାଗପୁର ଆଉ ଜୟପୁର। ବର୍ତ୍ତମାନ ଭାରତରେ ପ୍ରାୟ ନଗର ସଂଖ୍ୟା 300 ସହରରୁ ଅଧିକ ହୋଇଗଲାଣି ଜନସଂଖ୍ୟା ଦୃଷ୍ଟିକୋଣରୁ, ଏବଂ ଏହା କ୍ରମଶଃ ବଢି ବଢି ଚାଲିଛି। ତାର କାରଣ ନା ଗ୍ରାମାଞ୍ଚଳରୁ ଅଧିକରୁ ଅଧିକ ଲୋକ ସହରମୁହାଁ ହୋଇଛନ୍ତି, ସ୍ଥାନାନ୍ତରଣ ବିଭିନ୍ନ କାରଣରୁ। ଅନେକ ବିକର୍ଷଣ ଆକର୍ଷଣ କାରକ, ପୁଲ୍ ଫ୍ୟାକ୍ଟର, ପୁସ୍ ଫ୍ୟାକ୍ଟର ରହିଛି, ଯୋଉଥିପାଇଁ ଗ୍ରାମାଞ୍ଚଳରୁ ଲୋକମାନେ ସହରମୁଖୀ ହୋଇଛନ୍ତି, ସହରାଞ୍ଚଳରେ ବସବାସ କରୁଛନ୍ତି। ଅନ୍ୟ କେତେ କାରଣ ରହିଛି, ଯେମିତି ବଳକା ଶ୍ରମଶକ୍ତି, ଯେତିକି ଶ୍ରମଶକ୍ତି ଗ୍ରାମାଞ୍ଚଳ ଆବଶ୍ୟକ, ଗ୍ରାମାଞ୍ଚଳ ଅଧିକ ଶ୍ରମଶକ୍ତି ଉପଲବ୍ଧ, ତେଣୁ ସେ ଶ୍ରମଶକ୍ତି ରୋଜଗାର ଉଦ୍ଦେଶ୍ୟରେ ଗାଁ ଛାଡ଼ି ସହର ଆଡ଼କୁ ଆସୁଛନ୍ତି। ସେ ଯାହା ହଉ, ବିଭିନ୍ନ କାରଣ ତା ପାଇଁ ଦାୟୀ। ଏହି ସ୍ଥାନାନ୍ତରଣର ଫଳସ୍ୱରୂପ ସହରାଞ୍ଚଳରେ ଏକ ଭିନ୍ନ ପ୍ରକୃତିର ସମୁଦାୟ ସୃଷ୍ଟି କରୁଛି, ଯୋଉଠିକି ସାଂସ୍କୃତିକ ବିଭିନ୍ନତା ଦେଖାଯାଉଛି। କାରଣ ଭିନ୍ନ ଭିନ୍ନ ଜାତି, ପ୍ରଜାତି, ଶ୍ରେଣୀ, ସାଂସ୍କୃତିକ ବୈଶିଷ୍ଟ୍ୟ ସମ୍ପନ୍ନ ସମୁଦାୟ, ଧାର୍ମିକ ସମୁଦାୟ ଆସି ସହରୀ କ୍ଷେତ୍ରରେ ବସବାସ କରୁଛନ୍ତି, ଯାହାଫଳରେ ସହର ଏକ ବା ସହରରେ ସାଂସ୍କୃତିକ ବହୁଳତା ଦେଖାଯାଉଛି ଏବଂ ତାହା ମଧ୍ୟ ନଗରର ସାମାଜିକ ସ୍ତରୀକରଣକୁ ପ୍ରଭାବିତ କରୁଛି। ଏଠି ସାମାଜିକ ସ୍ତରୀକରଣ କୌଣସି ଜାତି ଆଧାରରେ ହଉନି, ବରଂ ଅନ୍ୟ କାରକ ନିର୍ଦ୍ଧାରଣ କରୁଛି। ସେଇଭଳି ଆମର ଯୋଉ ଧାର୍ମିକ ଜୀବନ, ଧାର୍ମିକ ଜୀବନ ମୁଖ୍ୟତଃ କେତେକ ଇଲେକ୍ଟ୍ରୋନିକ ମିଡିଆ, ଇଲେକ୍ଟ୍ରୋନିକ ମାଧ୍ୟମ, ଯେମିତି ମାଇକ୍ରୋଫୋନ, ସିନେମା, ଏହାର ସାହାଯ୍ୟରେ ଆମର ଧାର୍ମିକ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଚାର ପ୍ରସାର ଘଟୁଛି ଏବଂ ସେଥିରେ ଆଧୁନିକରଣର ଛାପ ଦେଖିବାକୁ ମିଳୁଛି। ପରିବର୍ତ୍ତନ, ବିକାଶ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ତାହା ସହିତ ନଗରୀକରଣ ପ୍ରକ୍ରିୟା ଦ୍ୱାରା ଅନେକ ସମସ୍ୟା ମାନେ ମୁଣ୍ଡ ଟେକି ଉଠୁଛି। କଣ ସେ ସମସ୍ୟା? ବସ୍ତି ଗୁଡ଼ିକର ବୃଦ୍ଧି ହେଉଛି। ଏକ ତଥ୍ୟ ଅନୁସାରେ ଭାରତର କୋଲକାତାରେ 32% ଲୋକ ବା 32% ଲୋକ ବସ୍ତିରେ ରହୁଛନ୍ତି। ମୁମ୍ବାଇରେ 25%, ଚେନ୍ନାଇରେ 24%। ଏଥିରୁ ଅନୁମେୟ ଯେ ବସ୍ତି ବାସିନ୍ଦା, ବସ୍ତି ସଂଖ୍ୟା ସହରରେ କିଭଳି ବଢି ଚାଲିଛି। ଖାଲି ଏ ମହାନଗରର ସମସ୍ୟା ନୁହଁ, ଏ ସମସ୍ୟା ମଧ୍ୟ ଅନେକ ଛୋଟ ଛୋଟ ସହରରେ ଦୃଷ୍ଟିଗୋଚର ହେଉଛି। ତା ସହିତ ଖାଲି ଯେ ବସ୍ତି ସଂଖ୍ୟା ବଢୁଛି ତା ନୁହେଁ, ଏହି ବସ୍ତି ସହିତ ସମ୍ବନ୍ଧ ଅନେକ ସମସ୍ୟା ମୁଣ୍ଡ ଟେକି ଉଠିଛି। ସ୍ୱାସ୍ଥ୍ୟ, ପରିମଳ, ଏସବୁ ସମସ୍ୟା ବିଦ୍ୟମାନ। ଅଧିକରୁ ଅଧିକ ସ୍ଥାନାନ୍ତରଣ ଫଳରେ ସହରରେ ବାସଗୃହର ସମସ୍ୟା ସୃଷ୍ଟି ହେଉଛି, ଯାତାୟାତର ସମସ୍ୟା ସୃଷ୍ଟି ହେଉଛି, ସ୍ୱାସ୍ଥ୍ୟ ସେବାର ସମସ୍ୟା ସୃଷ୍ଟି ହେଉଛି, ଉପଯୁକ୍ତ ଶିକ୍ଷାର ପ୍ରଚାର ପ୍ରସାର ବାଧା ସୃଷ୍ଟି ହେଉଛି। ଏସବୁ ସମସ୍ୟା ଭାରତୀୟ ସମାଜରେ ମୁଣ୍ଡ ଟେକୁଛି ଏହି ସହରୀକରଣ ଫଳରେ। ତାହା ସତ୍ତ୍ୱେ ସହର ଅନେକ ସୁବିଧା ତାର ବାସିନ୍ଦାମାନଙ୍କୁ ଯୋଗାଇଥାଏ, ଏଥିରେ ଦ୍ୱିମତ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଯେ କୃଷି ସମାଜର ବା ଭାରତର କୃଷିଭିତ୍ତିକ ସମାଜର ଶ୍ରେଣୀ ବ୍ୟବସ୍ଥା। ସମାଜ ବିଜ୍ଞାନୀମାନେ ସମାଜକୁ ମୁଖ୍ୟତଃ ଅର୍ଥନୈତିକ କାର୍ଯ୍ୟକ୍ରମ ଆଧାରରେ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି କଣ ବା ଦୁଇଟି ଦୃଷ୍ଟିରୁ ବିଚାର କରିଥାନ୍ତି। ଗୋଟିଏ ହେଲା ଶିଳ୍ପଭିତ୍ତିକ ବା ଯାହାର ଆଧାର ହେଲା ଶିଳ୍ପ, ଆଉ ଗୋଟେ ହେଲା କୃଷିଭିତ୍ତିକ ବା ଯାହାର ଆଧାର ହେଲା କୃଷି। ଏହି ଦୁଇ ବ୍ୟବସ୍ଥା ଅନ୍ତର୍ଗତ ବିଭିନ୍ନ ଶ୍ରେଣୀ ସଂରଚନା ଦୃଷ୍ଟିଗୋଚର ହେଇଛନ୍ତି ଏବଂ ସେଇ ସମାଜ ବିଜ୍ଞାନମାନେ ଦର୍ଶାଇଛନ୍ତି ଯେ ଏହି ଦୁଇ ବ୍ୟବସ୍ଥା ଅନ୍ତର୍ଗତ ଶ୍ରେଣୀ ସଂରଚନା କିଭଳି। ଏହି କ୍ରମରେ ଆମେ ଶିଳ୍ପଭିତ୍ତିକ ସମାଜରେ ବା ଯେଉଁ ସମାଜ ଶିଳ୍ପ ସହିତ ସମ୍ବନ୍ଧିତ, ଉତ୍ପାଦନ ସହିତ ସମ୍ବନ୍ଧିତ ଏବଂ କୃଷିଭିତ୍ତିକ ସମାଜରେ କୃଷି ଉତ୍ପାଦନ କାର୍ଯ୍ୟକ୍ରମ ଆଧାରରେ ମଧ୍ୟ ଶ୍ରେଣୀ ସଂରଚନା ବିଦ୍ୟମାନ ଦୃଷ୍ଟିଗୋଚର। ଭାରତରେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଏବଂ ଏହା ଉପରେ ପର୍ଯ୍ୟବେସିତ କୃଷି ଶ୍ରେଣୀ ଗୁଡ଼ିକ କଣ ତାକୁ ସ୍ପଷ୍ଟ କରିବା ପାଇଁ ଅନେକ ସମାଜ ବିଜ୍ଞାନୀ ତାଙ୍କର ଅଧ୍ୟୟନ ଫଳରେ କେତେକ ତଥ୍ୟ ଉପସ୍ଥାପନ କରିଛନ୍ତି। ସେଇ ତଥ୍ୟ ଆଧାରରେ ଆମେ ଭାରତର ଶ୍ରେଣୀ ସ୍ତରୀକରଣ ବିଷୟରେ ସମ୍ୟକ ଧାରଣା ପାଇପାରିବା। ଏହି ମର୍ମରେ ଆମେ ଏଠାରେ ଅଶୋକ ରୁଦ୍ର ଏବଂ ଉଷା ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କେତେକ ଶ୍ରେଣୀ ସ୍ତରୀକରଣ ଉପରେ ଆଲୋଚନା କରିବା। ପ୍ରଥମେ ଅଶୋକ ରୁଦ୍ର, ଯିଏକି 1968 ଏବଂ 69 ମସିହାରେ ପଞ୍ଜାବର 11ଟି ଜିଲ୍ଲାରେ ପ୍ରାୟ 261 ଫାର୍ମ କୃଷି କ୍ଷେତ୍ରରୁ ତଥ୍ୟ ସଂଗ୍ରହ କରିଥିଲେ। ତାହାରି ଆଧାରରେ ସେ କୃଷିଭିତ୍ତିକ ସମାଜରେ ଶ୍ରେଣୀ ସ୍ତରୀକରଣକୁ ବ୍ୟାଖ୍ୟା କଲେ। ଯଦିଓ ସାଧାରଣତଃ ଆମେ ଜାଣିଥାଉ ଯେ କୃଷି ବା କୃଷକମାନଙ୍କୁ ତିନି ଶ୍ରେଣୀରେ ବିଭାଜିତ କରିଥାଏ। ଗୋଟିଏ ହେଲା କ୍ଷୁଦ୍ର, ମଧ୍ୟମ ଏବଂ ବୃହତ କୃଷକ। କିନ୍ତୁ ଅଶୋକ ରୁଦ୍ର ତାଙ୍କର ଅଧ୍ୟୟନ ଫଳରେ ଦୁଇ ପ୍ରକାର କୃଷକ ଶ୍ରେଣୀକୁ ସ୍ପଷ୍ଟ କରିଛନ୍ତି। ଗୋଟିଏ ହେଲା କଣ? ବଡ଼ ଜମି ମାଲିକ, ଆଉ ଗୋଟେ ହେଲେ କୃଷି ଶ୍ରମିକ। ସେମାନଙ୍କର ଯୁକ୍ତି ହେଲା କଣ ବା ତାକୁ ସ୍ପଷ୍ଟ କରିବା ପାଇଁ ସେ କଣ କରିଛନ୍ତି ନା, ଏହି ଭାରତୀୟ କୃଷି ଭିତ୍ତିକ ସମାଜରେ ଯେଉଁ ଶ୍ରେଣୀ ବିଦ୍ୟମାନ, ସେ ଶ୍ରେଣୀରେ ପୁଞ୍ଜିବାଦୀ ସମ୍ବନ୍ଧ ବିଦ୍ୟମାନ, ଯଦି ବିଦ୍ୟମାନ କିଭଳି ବିଦ୍ୟମାନ, ତାକୁ ସ୍ପଷ୍ଟ କରିବାକୁ ଯାଇ ସେ କଣ କରିଛନ୍ତି ନା, ପୁଞ୍ଜିବାଦୀ ଶ୍ରେଣୀ ବ୍ୟବସ୍ଥା ଏବଂ ପ୍ରାକ୍ ପୁଞ୍ଜିବାଦୀ ଶ୍ରେଣୀ ବ୍ୟବସ୍ଥାର କେତେକ ଲକ୍ଷଣ ଦର୍ଶାଇଛନ୍ତି। ସେଗୁଡ଼ିକ ହେଲା ଯେ ପୁଞ୍ଜିବାଦୀ ଶ୍ରେଣୀ ସମ୍ବନ୍ଧରେ ଶ୍ରମକୁ ଉତ୍ପାଦନରେ ଏକ ଦ୍ରବ୍ୟ ଭାବରେ ମୁକ୍ତ ବିକ୍ରୟ କରାଯାଇଥାଏ ବା ବଜାରରେ ଏଟା ଉପଲବ୍ଧ। ମାତ୍ର ପ୍ରାକ୍ ପୁଞ୍ଜିବାଦୀ ସମାଜରେ ଶ୍ରମକୁ ମୁକ୍ତ ଭାବରେ କିଣାବିକା ବା ଟଙ୍କା ଦେଇ ଏଟାକୁ କିଣାଯାଇ ପାରିନଥାଏ। ପ୍ରଥମ ତଫାତ। ଦ୍ୱିତୀୟ ଲକ୍ଷଣ ଆଧାରରେ ତଫାତ ଦର୍ଶାଇଲେ କଣ ନା, ପୁଞ୍ଜିବାଦୀ ଶ୍ରେଣୀ ସମ୍ବନ୍ଧରେ କଣ ହୁଏ ନା, ଯୋଉ ବଳକା ପୁଞ୍ଜି ରହିଥାଏ ତାକୁ ପୁନଃ ବିନିଯୋଗ କରାଯାଇଥାଏ। କାହିଁକି ନା ତା ଦ୍ୱାରା ପୁଞ୍ଜି ବଢିବା ସହିତ ଉତ୍ପାଦନ ମଧ୍ୟ ବଢିବ। କିନ୍ତୁ ପ୍ରାକ୍ ପୁଞ୍ଜିବାଦୀ ବ୍ୟବସ୍ଥାରେ ଯୋଉ ବଳକା ଉତ୍ପାଦନ ହେଇଥାଏ ତାକୁ ସୌଖିନ ଭାବରେ, ଲକ୍ଜରିୟସ୍ ଭାବରେ ଉପଭୋଗରେ ବିନିଯୋଗ କରିଦିଆଯାଇଥାଏ। ପୁଞ୍ଜିବାଦୀ ଶ୍ରେଣୀ ସମ୍ବନ୍ଧରେ କଣ ହଉଛି ନା, ଲାଭକୁ ପ୍ରଯୁକ୍ତିଗତ ବିକାଶରେ ଉପଯୋଗ କରାଯାଇଥାଏ। କାହିଁକି ନା ଏହା ଦ୍ୱାରା ଆହୁରି ଅଧିକ ଉତ୍ପାଦନ ହେବ। କିନ୍ତୁ ପ୍ରାକ୍ ପୁଞ୍ଜିବାଦୀ ବ୍ୟବସ୍ଥାରେ ଏ ପ୍ରଯୁକ୍ତି ସାଧନର ସେଭଳି ବା ଅତ୍ୟଧିକ ପ୍ରୟୋଗ କରାଯାଇ ନଥାଏ ବା ସୀମିତ ପ୍ରୟୋଗ କରାଯାଇଥାଏ। ତେଣୁ ବଳକା ଶ୍ରମର ଉପଯୋଗ ଆଧାରରେ ପୁଞ୍ଜିବାଦୀ ଓ ପ୍ରାକ୍ ପୁଞ୍ଜିବାଦୀ ସଂରଚନାକୁ ବୁଝିବାକୁ ହେଲେ ଆମେ ଗୋଟିଏ ଉଦାହରଣ ନେବା। ସେ ଉଦାହରଣଟି ହେଉଛି କଣ ନା, ତିରୁପତି ମନ୍ଦିର। ସେଠାରେ ଯୋଉ ଭକ୍ତମାନେ ଯାଆନ୍ତି, ସେମାନେ ତାଙ୍କର କେଶ କାଟନ୍ତି। ସେଠି ସେ କେଶ କାଟିବା ପାଇଁ ସେମାନଙ୍କୁ କିଛି ଯିଏ କାଟେ ତାକୁ ପାରିଶ୍ରମିକ ଦିଅନ୍ତି। ସେଇଟା ସେମାନଙ୍କର ଆୟ ହେଲା। ଏଇ ଯୋଉ କେଶ ସେମାନେ ସଂଗ୍ରହ କରନ୍ତି, ସେମାନେ ସେ କେଶକୁ ବିଦେଶରେ ବିକ୍ରୟ କରିଥାନ୍ତି। ଫଳରେ ଯୋଉ ଆୟ ରହିଲା, ସେ ଆୟର ବୃଦ୍ଧି ଘଟିଲା କିଭଳି ନା ପୁଞ୍ଜିର ବୃଦ୍ଧି ଘଟିଲା।
ସେମିତି ଅନ୍ୟପଟେ ଯଦି ଆମେ ପ୍ରାକ୍ ପୁଞ୍ଜିବାଦୀ ବ୍ୟବସ୍ଥା ବିଷୟ ଆଲୋଚନା କରିବା, ଗାଁ ଗହଳିରେ ଆମର ଯଦି କାହାର ଆଗେ ଆମ୍ବ ବଗିଚାରୁ ଫଳ ତୋଳିବାକୁ ହେଲେ ସେଭଳି କିଛି କଟକଣା ନଥିଲା, କିନ୍ତୁ ଏବେ ମୁକ୍ତ ଭାବରେ ଫଳ ତୋଳିବାକୁ କାହାକୁ ଅନୁମତି ଦିଆଯାଉ ନାହିଁ ବା ସୁଯୋଗ ଦିଆଯାଉନି। କାହିଁକି ନା ସେହି ଉତ୍ପାଦିତ ଫଳକୁ ବଜାରରେ ବିକ୍ରୟ କରାଯାଉଛି, ଅଧିକରୁ ଅଧିକ ଲାଭ ଦୃଷ୍ଟିରୁ, ଏବଂ ଯେଉଁ ଲାଭ ମିଳୁଛି ତାକୁ ପୁଞ୍ଜିରେ ଲଗାଯାଉଛି। ତେଣୁ ପୁଞ୍ଜିବାଦୀ ଭିତ୍ତିକ ଉତ୍ପାଦନ ସମ୍ବନ୍ଧରେ ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ପୁନଃ ଉତ୍ପାଦନ ବୃଦ୍ଧି, ଲାଭର ପରିମାଣ ବୃଦ୍ଧି। ଏଥିପାଇଁ ସେମାନେ କଣ କରନ୍ତି ନା ଶ୍ରମ ଶକ୍ତି ସ୍ଥାନରେ ମେସିନର ପ୍ରୟୋଗ କରନ୍ତି। ଫଳରେ କଣ ହବ ନା ଅଧିକରୁ ଅଧିକ ଉତ୍ପାଦନ ହବ। ଅଧିକରୁ ଅଧିକ ଉତ୍ପାଦନ ହେଲେ ଲାଭ ବଢିବ। ସେଇଭଳି ଯଦି ଆମେ ଆଉ ଗୋଟିଏ ଦୃଷ୍ଟାନ୍ତ ନେବା, ଯୋଉଟାକି ଉଷା ପଟ୍ଟନାୟକ, ଯିଏକି 1969 ମସିହାରେ ପାଞ୍ଚଟି ରାଜ୍ୟ, ସେ ରାଜ୍ୟ ଗୁଡ଼ିକ ହେଲା କଣ ନା ଆମ ଓଡ଼ିଶା, ଆନ୍ଧ୍ର, ମହୀଶୂର, ଯୋଉ କର୍ଣ୍ଣାଟକ ଆମର ଅଛି ବର୍ତ୍ତମାନର, ମାଡ୍ରାସ ବା ଚେନ୍ନାଇ, ଗୁଜୁରାଟ, ଏଇ ପାଞ୍ଚଟି ରାଜ୍ୟରୁ ପାଖାପାଖି 600ଟି ବଡ଼ ଫାର୍ମ ଉପରେ ଅଧ୍ୟୟନ କରିଥିଲେ ଏବଂ ସେହି କୃଷିଭିତ୍ତିକ ଫାର୍ମର ଅଧ୍ୟୟନରୁ ଯେଉଁ ଶ୍ରେଣୀ ଗୁଡ଼ିକ ତାଙ୍କର ଦୃଷ୍ଟିରେ ଆସିଥିଲା, ତାକୁ ସେ ଶ୍ରେଣୀକରଣ କରିଛନ୍ତି। ସେ ସମସ୍ତ କୃଷିଭିତ୍ତିକ ଶ୍ରେଣୀକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କଣ ହେଲା, କୋଉ କୋଉଟା ହେଲା? ପ୍ରଥମଟି ହେଲା ଗୋଟିଏ ଶୋଷକ ଶ୍ରେଣୀ ବା ଏକ୍ସପ୍ଲୋଇଟିଂ କ୍ଲାସ। ସେ ଏହି ଶ୍ରେଣୀରେ ପୁନଃ ଉପଶ୍ରେଣୀ ଦର୍ଶାଇଛନ୍ତି। ଗୋଟିଏ ହେଲା ପୁଞ୍ଜିବାଦ ବା ଯୋଉ ଜମିଦାର ରହିଲେ, ଆଉ ଗୋଟେ ହେଲା ସାମନ୍ତବାଦୀ। ପୁଞ୍ଜିବାଦୀ ମାନେ ଯୋଉଟାକି ଆମେ ଲ୍ୟାଣ୍ଡଲର୍ଡ କହୁଛେ ବା ଜମିଦାର ମାନେ କହୁଛେ, ସେମାନେ କଣ କରୁଥିଲେ ନା ତାଙ୍କର ପରିବାର ସଦସ୍ୟମାନେ କୃଷି କାର୍ଯ୍ୟରେ ଶ୍ରମ ପ୍ରଦାନ କରୁନଥିଲେ, ଶାରୀରିକ ଶ୍ରମ ପ୍ରଦାନ କରୁଥିଲେ, କେବଳ ତଦାରଖ କରୁଥିଲେ। ଆଉ ଥିଲେ ଗୋଟିଏ ଗୋଷ୍ଠୀ ଯୋଉଠି ଧନୀ ଶ୍ରମିକ ଥିଲେ। ଏମାନେ ହେଲେ କଣ ନା ଶୋଷକ ଶ୍ରେଣୀ ବା ଏକ୍ସପ୍ଲୋଇଟିଂ କ୍ଲାସ। ଆଉ ଶୋଷିତ ଶ୍ରେଣୀ ବିଷୟରେ ପଟ୍ଟନାୟକ ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି, ସେଗୁଡ଼ିକ ହେଲା ଗୋଟିଏ ଶ୍ରେଣୀ ହେଲା କଣ? ଗରିବ କୃଷକ, ଯୋଉଟାକୁ ସେ ଦି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା କୃଷି ଶ୍ରମିକ, ଆଉ ଗୋଟେ ଅଛନ୍ତି କ୍ଷୁଦ୍ର ରୟତ ବା ପେଟି ଟେନେଣ୍ଟସ ବା ଭାଗ ଚାଷୀ। ଅନ୍ୟ ଗୋଟିଏ ଶୋଷିତ ଶ୍ରେଣୀ ହେଲେ କଣ ନା ପୂର୍ଣ୍ଣକାଳୀନ ଶ୍ରମିକ, ଯେଉଁମାନେ କି କେତେକାଂଶରେ ଜମିରେ କାମ କରିବା, ଅର୍ଥାତ୍ ତାଙ୍କର ଜମିର ପରିମାଣ ବହୁତ କମ, ସ୍ୱଳ୍ପ ଜମି। ସେ ଜମି ଥିଲେ ମଧ୍ୟ ସେମାନେ ସେ ଜମିରେ ଚାଷ ନ କରି ଅନ୍ୟକୁ ଚାଷ ପାଇଁ ଦେଇଥାନ୍ତି ଏବଂ ସେମାନେ ଶ୍ରମିକ ଭାବରେ ଅନ୍ୟର ଅଧୀନରେ କାର୍ଯ୍ୟ କରିଥାନ୍ତି। ଏ ଶ୍ରେଣୀ, ଏଇ ବିଭିନ୍ନ ଶ୍ରେଣୀର ସୂଚୀ ପ୍ରସ୍ତୁତ କରିଥିଲେ ଉଷା ପଟ୍ଟନାୟକ। ସେମିତି ଆଉ ଜଣେ ବିଦ୍ୱାନ ଜନ୍ ହାରିସ୍ ଭାରତୀୟ କୃଷିର ଏକ ପୁଞ୍ଜିବାଦୀ ଶ୍ରେଣୀ ସଂରଚନାର ରୂପରେଖ ପ୍ରସ୍ତୁତ କରିଛନ୍ତି, ଯୋଉଟାକି ତାଙ୍କର ତାମିଲନାଡୁର ଅଧ୍ୟୟନରୁ ସେ ପାଇଥିଲେ ବା ତାମିଲନାଡୁର ଅଧ୍ୟୟନ ଆଧାରରେ ସେ ପ୍ରସ୍ତୁତ କରିଥିଲେ। ସେ ଶ୍ରେଣୀ ଗୁଡ଼ିକୁ ସାଧାରଣତଃ ଦୁଇଟି ଆଧାରରେ ଦର୍ଶାନ୍ତି। ଗୋଟିଏ ହେଲା କଣ ନା ଉତ୍ପାଦନ ପାଇଁ ଜମି ବା ସମ୍ପଦ ଆଉ ଶ୍ରମ ସମ୍ପଦ। ଏଇ ଦୁଇ ଆଧାରରେ ସେ ତାଙ୍କର ଶ୍ରେଣୀର ଶ୍ରେଣୀକରଣ କରିଥିଲେ। ଯଥା ପ୍ରଥମ ହେଲା କଣ? ପୁଞ୍ଜିବାଦୀ କୃଷକ, ଯେଉଁମାନେ ହେଲେ କ୍ୟାପିଟାଲିଷ୍ଟ ଫାର୍ମର୍ସ, ଯେଉଁମାନେ କି ନିଜର ମୌଳିକ ଆବଶ୍ୟକତା ଠାରୁ।
ଠାରୁ ଏମାନଙ୍କ ପାଖରେ ପ୍ରାୟ 4 ଗୁଣା ଉତ୍ପାଦନ ରହିଛି। ସେମାନେ ନିଜେ ଉତ୍ପାଦନରେ ନିଜକୁ ନିୟୋଜିତ କରିନଥାନ୍ତି, ବରଂ ସ୍ଥାୟୀ ଶ୍ରମିକକୁ ରଖି ଉତ୍ପାଦନ କାର୍ଯ୍ୟରେ ନିୟୋଜନ କରିଥାନ୍ତି। ଦ୍ୱିତୀୟଟି ହେଲା ଧନୀ ଶ୍ରମିକ, ଯେ ରିଚ୍ ଫାର୍ମର କୁହାଯାଏ। ଏମାନେ କ'ଣ? ପୁଞ୍ଜିବାଦୀ ଶ୍ରମିକ ଭଳି ଏମାନେ ମୌଳିକ ଭାବରେ ପରିବାର ଶ୍ରମ ଉପରେ ନିର୍ଭର କରିଥାନ୍ତି। ସେମିତି ତୃତୀୟ ଶ୍ରେଣୀ ହେଲା ସ୍ୱାଧୀନ ମଧ୍ୟମ କୃଷକ, ଇଣ୍ଡିପେଣ୍ଡେଣ୍ଟ ମିଡଲ ପିଜାଣ୍ଟସ୍। ଏମାନେ ପରିବାରର ଆବଶ୍ୟକତାର ପାଖାପାଖି 2 ଗୁଣା ସମ୍ବଳ ଏମାନଙ୍କ ପାଖରେ ଥାଏ। ଆଉ ଏମାନେ ମୁଖ୍ୟତଃ କ'ଣ ନା ପାରିବାରିକ ଶ୍ରମ, ଯୋଉ ପରିବାର ସଦସ୍ୟ ଅଛନ୍ତି ସେମାନେ ମିଳିମିଶି ଆଉ ବେଳେବେଳେ ମୂଲ ଦେଇ ଅନ୍ୟ ଶ୍ରମିକକୁ କାର୍ଯ୍ୟରେ ଲଗେଇଥାନ୍ତି। ଆଉ ଚତୁର୍ଥ ଶ୍ରେଣୀ ହେଲା କିଏ? ଗରିବ କୃଷକ, ଚାଷୀ, ଯେଉଁମାନଙ୍କୁ ପୁଅର ପିଜାଣ୍ଟ କୁହାଯାଏ, ଗରିବ ଶ୍ରେଣୀର କୃଷକ କୁହାଯାଏ। ଏମାନେ କେବଳ ମୂଲ ଉପରେ ନିର୍ଭରଶୀଳ। ଏମାନଙ୍କର ସୀମିତ କୃଷି ଜମି ବା କୃଷି ଉପଯୋଗୀ ଜମି ଥାଏ ଏବଂ ଏମାନେ କୃଷି ଶ୍ରମିକ ଭାବରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ସେମିତି ଆଉ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଯେ କ୍ୟାପିଟାଲିଷ୍ଟିକ ଏଗ୍ରିକଲଚର ଷ୍ଟ୍ରକ୍ଚର ବା ପୁଞ୍ଜିବାଦୀ କୃଷି ସଂରଚନା, ଜାତି ସଂରଚନା ଆମେ ଦେଖିଲେ। ଅଣ ପୁଞ୍ଜିବାଦୀ କୃଷି ସଂରଚନାରେ ଜାତି ବ୍ୟବସ୍ଥା, ଯେ ଶ୍ରେଣୀ ବ୍ୟବସ୍ଥା କିଭଳି ଥିଲା ବା କୋଉ କୋଉ ଜାତି ବା କୋଉ କୋଉ ଶ୍ରେଣୀର ସଂରଚନା ବିଦ୍ୟମାନ ବା କୋଉ କୋଉ ଶ୍ରେଣୀ ଗୁଡ଼ିକ ବିଦ୍ୟମାନ, ଏ ବିଷୟରେ ଅମୃତ ବାଦୁରୀ ଅଧ୍ୟୟନ କରିଥିଲେ 1970 ମସିହାରେ ୱେଷ୍ଟ ବେଙ୍ଗଲରେ। ପ୍ରାୟ 26ଟି ଗ୍ରାମରେ ଅଧ୍ୟୟନ କରି ସେ ଦେଖିବାକୁ ପାଇଥିଲେ ଯେ ସେ ସମାଜରେ ବା ସେ ସମୟରେ ଶ୍ରେଣୀ ଗୁଡ଼ିକ ବା କୃଷିଭିତ୍ତିକ ଶ୍ରେଣୀ ଗୁଡ଼ିକ ବିଭିନ୍ନ ଭାଗରେ ବିଭାଜିତ। ଯଥା ବା ସେ ସମୟରେ ଜମି ମାଲିକ ଏବଂ କୃଷିଭୃତ୍ୟ ଭିତରେ ଯେଉଁ ସମ୍ବନ୍ଧ ଥିଲା, ସେ ସମ୍ବନ୍ଧ ମଧ୍ୟଯୁଗୀୟ ବା ମଧ୍ୟଯୁଗରେ ଯେଉଁ ସାମନ୍ତବାଦ ପ୍ରଥା ପ୍ରଚଳିତ ଥିଲା, ଯେଉଁ ସମୟରେ କି କୃଷି ଭୃତ୍ୟ ଏବଂ ସାମନ୍ତବାଦ ଦୁଇଟି ଶ୍ରେଣୀରେ ସମାଜ ବିଭାଜିତ ହେଇଥିଲା, ଠିକ ସେଇଭଳି ଏ ସମୟରେ ଜମି ମାଲିକ ବା ସେମି ଫ୍ୟୁଡାଲ ଥିଲେ, ଯେଉଁମାନେ ଅର୍ଦ୍ଧ ସାମନ୍ତ ଥିଲେ ଏବଂ ଭାଗ ଚାଷୀ ଥିଲେ, ଯେଉଁମାନେ କି ଚିରାଚରିତ ଭାବରେ କ୍ଷୁଦ୍ର ଭାଗ ଚାଷୀ ମାନଙ୍କର ବଜାର ପ୍ରବେଶକୁ ସୁଯୋଗ ଦେଉନଥିଲେ। କୋଉମାନେ ନା ଏଇ ସେମି ଫ୍ୟୁଡାଲ। କାହିଁକି ନା ତାଙ୍କର ଯୋଉ କୌଶଳ ଥିଲା, ସେ କୌଶଳଟି ହଉଛି କଣ ନା କିଷାନ ମାନଙ୍କର କୌଣସି ଜମିବାଡ଼ି ନଥିଲା। କିଷାନ ମାନେ କେବଳ କୃଷି ଶ୍ରମିକ ଭାବରେ ନିଜର ରୋଜଗାର ବା କୃଷି ଶ୍ରମିକରୁ ବା ଶ୍ରମ ଦ୍ୱାରା ଯୋଉ ମୂଲ ମିଳୁଥିଲା, ସେଇଥିରେ ସେମାନେ ହିଁ ଜୀବିକା ନିର୍ବାହ କରୁଥିଲେ। ସେମାନେ ଯୋଉ ମୂଲ ପାଉଥିଲେ, ଦୈନିକ ଆଧାରରେ ପାଉଥିଲେ କିମ୍ବା ସାପ୍ତାହିକ ହିସାବରେ ପାଉଥିଲେ। ଆଉ ଭାଗ ଚାଷୀମାନେ ଏହାକୁ କାମରେ ଲଗେଇଥିଲେ। ଏଇ କୃଷି ଶ୍ରମିକ ମାନେ ଭାଗ ଚାଷର ଲକ୍ଷ୍ୟ ଥିଲା କଣ ନା ଏମାନେ ଉତ୍ପାଦନ ବଢାଇବେ। କାହିଁକି? ଯେତେ ଉତ୍ପାଦନ ବଢିବ ତାଙ୍କର ସୁବିଧା। ଏଭଳି ଉଦ୍ଦେଶ୍ୟ କିନ୍ତୁ ଶ୍ରମିକ ମାନଙ୍କର ନଥିଲା। ଶ୍ରମିକମାନଙ୍କ ଉଦ୍ଦେଶ୍ୟ ଥିଲା କଣ ବା କୃଷି ଶ୍ରମିକଙ୍କ ଉଦ୍ଦେଶ୍ୟ ଥିଲା କଣ? ସେମାନେ କାମ କରିବେ ଏବଂ ତାଙ୍କର ମୂଲ ପାଇବେ। ତେଣୁ ଭାଗ ଚାଷୀଙ୍କର ଆୟର ଉତ୍ସ ହେଉଛି ଉତ୍ପାଦନ, ଯାହାକି ନିଜ ଜମିରୁ ନୁହଁ, ଅନ୍ୟ ଜମିରୁ ଉତ୍ପାଦନ। ଆଉ ଶ୍ରମିକ ମାନଙ୍କର ଲକ୍ଷ୍ୟ ରହିଲା ଯେ ସେମାନେ ଭାଗ ଚାଷୀଙ୍କ ଅଧୀନରେ କାମ କରି ମୂଲ ଲାଗି ଯାହା ମୂଲ୍ୟ ମିଳିଲା, ପାରିଶ୍ରମିକ ମିଳିଲା, ସେଇଥିରେ ଜୀବିକା ଅର୍ଜନ କରିବେ। ଏହି ସମୟରେ ଦେଖାଲା କଣ ନା ତାଙ୍କର ଯୋଉ ଆୟ ହଉଥିଲା ତାହା ଯଥେଷ୍ଟ ହେଲାନି, ଯାହାଫଳରେ ସେମାନଙ୍କୁ ଋଣ କରିବାକୁ ପଡୁଥିଲା। ସେ ଋଣ ପାଇଁ ସେମାନେ ସାହୁକାରଙ୍କ ପାଖରେ ହାତ ପତେଇବାକୁ ପଡୁଥିଲା, ଯାହାଫଳରେ ଋଣଗ୍ରସ୍ତତା କୃଷି ସମାଜର ଏକ ସବୁଠାରୁ ଶୋଷଣକାରୀ ସମସ୍ୟା ହେଇଗଲା, ଯୋଉ ସମସ୍ୟା କି ବଂଶ ପରେ ବଂଶ ଗଡ଼ି ଚାଲିଲା, ଯାହାର ଅନ୍ତ ହବାର ନାଁ ନିଶାନା ନଥିଲା। ସେଥିପାଇଁ ଆଜିର ଏହି ଆଲୋଚନାରେ ଆମେ ଯୋଉ ଜାତିର, ଜାତି ଏଠି ମାନେ କ୍ୟାଟେଗୋରୀ ଅର୍ଥରେ ଆମେ ପ୍ରୟୋଗ କରୁଛେ, ବା ଯୋଉ ଶ୍ରେଣୀର ଶ୍ରମିକମାନେ ବା ଶ୍ରେଣୀ ଗୁଡ଼ିକ ବିଦ୍ୟମାନ ଥିଲା, ସେମାନଙ୍କର ଶୋଷଣ ପ୍ରକୃତି କିପରି ଥିଲା ଏବଂ ସେ ଶ୍ରେଣୀ ଗୁଡ଼ିକ କ'ଣ, ଅଶୋକ ରୁଦ୍ରଙ୍କ ମତରେ, ଉଚ୍ଛବ ପଟ୍ଟନାୟକ ମତରେ ଏବଂ ତାପରେ ବାଦୁଡ଼ି ମତରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସଠିକ ଭାବରେ ଏମାନଙ୍କର ବ୍ୟାଖ୍ୟା ଗୁଡ଼ିକ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା।